ଦେଶ ଆଉ ଜାତିର ଉନ୍ନତି କଥା ଯଦି ଆମେ ଆଣିବା, ପ୍ରଥମେ ଆମେ ମହିଳାମାନଙ୍କର ଅଂଶଗ୍ରହଣ କଥାକୁ ଚିନ୍ତା କରିବା। ସବୁ ଜାଗାରେ ମହିଳାମାନଙ୍କର ସକ୍ରିୟ ଅଂଶଗ୍ରହଣ ନିହାତି ଦରକାର ଅଛି। ପ୍ରତ୍ୟେକ ଜାଗାରେ ଭାରତ ସ୍ୱାଧୀନତା ଯଦି ହେଇଛି, ସ୍ୱାଧୀନତା ପରବର୍ତ୍ତୀ ବି ଆମେ ମହିଳାମାନଙ୍କ କଥା ଯଦି ଚିନ୍ତା କରିବା, ପ୍ରତି କ୍ଷେତ୍ରରେ ବିକାଶ କଥା ଯେତେବେଳେ ଆସୁଛି, ସବୁ ଜାଗାରେ ମହିଳାଙ୍କର ଅଂଶଗ୍ରହଣ କଥା ଆମେ ଚିନ୍ତା କରୁଛୁ। ତେଣୁ ମହିଳା ସକ୍ରିୟ ଅଂଶଗ୍ରହଣ କଲେ ଯାଇକି ବିକାଶର ସମ୍ପୂର୍ଣ୍ଣତା ଆସିବ। ଆମେ ଯାହାକୁ କହୁଛନ୍ତି, ଆଜି ଆମେ ଦେଖନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମରେ ମହିଳାମାନଙ୍କର ଅଂଶଗ୍ରହଣ ସବୁ ଜାଗାରେ ରହୁଛି। ଯଦି ମହିଳାମାନଙ୍କର ଅଂଶଗ୍ରହଣ ରହିବ ନାହିଁ, ତାହେଲେ ସେ କାମ ଆମେ ସଠିକ ଭାବରେ କରିପାରିଛେ ଏ କଥା ନିର୍ଭୁଲ ଭାବରେ ଆମେ କହିପାରିବା ନାହିଁ। ତେଣୁ ଯଦି ଆମେ ଆଜି କିଛି କାର୍ଯ୍ୟକ୍ରମ କଥା ଆମେ ଆସୁଛନ୍ତି, ସବୁ ଜାଗାରେ ଆମେ କହୁଛନ୍ତି ମହିଳାମାନଙ୍କୁ ପ୍ରାଥମିକତା ଦିଆଯିବା ଦରକାର ଅଛି। କାହିଁକି ମଧ୍ୟ ଆମେ ନାରୀ ଶକ୍ତି ଉପରେ ଆଲୋଚନା କରୁଛନ୍ତି, ଯୋଉଠି ନାରୀ ସଶକ୍ତିକରଣ କଥା ଆସୁଛି, ନାରୀର ଉନ୍ନତି କଥା ଆସୁଛି, ବିକାଶ କଥା ଆସୁଛି। ତେଣୁ ସବୁ ଜାଗାକୁ ଆମେ ନାରୀଙ୍କର ପ୍ରାଧାନ୍ୟତା କେମିତି ଆଣିପାରିଛେ ବା ପ୍ରତ୍ୟେକ ଜାଗାରେ ସକ୍ରିୟ ଅଂଶଗ୍ରହଣ ଦେଲେ ଯାଇକି ନାରୀ ଗୋଟେ କାର୍ଯ୍ୟକ୍ରମ ସଫଳ ହବ, ଏ କଥା ଆମେ ଚିନ୍ତା କରିକି ଆଜି ଆମର ଏଇ ଯୋଉ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମର ସରକାର ବ୍ୟବସ୍ଥା କରିଛନ୍ତି, ଯାହାକୁ ଆମେ କହୁଛନ୍ତି VPRP, Village Poverty Reduction Plan। ତ ସେଇଟାକୁ ଆମେ କେମିତି ତାର ଏଥିରେ ମଧ୍ୟ ନାରୀମାନଙ୍କର ଭୂମିକା ଅଛି, ସ୍ୱୟଂ ସହାୟକ ଗୋଷ୍ଠୀର କେମିତି କାର୍ଯ୍ୟକ୍ରମ ଆମେ ଗୋଟେ ପରେ ଗୋଟେ ଆମେ ତା ଉପରେ ଚର୍ଚ୍ଚା କରିବା। ଦେଖନ୍ତୁ, ଆମେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଆମେ ତିନି ଚାରିଟା କଥା କହିବା। ଗୋଟେ ହେଉଛି ଆପଣଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଏଠି ଅନ୍ତର୍ଭୁକ୍ତ କରିବା, ତାଙ୍କର ଦାବିକୁ ଆମେ ଆଣିକି ଯୋଜନା ଆକାରରେ ପକେଇବା ଏବଂ ସେମାନଙ୍କର ଯେଉଁ ପ୍ଲାନ୍ଟାକୁ ଆମେ ସେଠୁ ଆଣିବା ଗାଁ ସ୍ତରରୁ, SHG ଲେବୁଲରୁ, ତାକୁ ଆଣିକି ଆମେ ସବ୍ ପ୍ଲାନ୍ ହିସାବରେ ଆମେ ଗ୍ରାମ ପଞ୍ଚାୟତରେ ତାକୁ ଯେଉଁ ଗ୍ରାମ ସଭା ହେବ, ତାକୁ ନେଇକିରି ଗ୍ରାମ ସଭାରେ ଆମେ ପାସ୍ କରିକି GPDP ଯେଉଁ ତିଆରି ହେଉଛି, GPDPରେ ତାକୁ ଆମେ ଅନ୍ତର୍ଭୁକ୍ତ କରିବା ପାଇଁ ଇଏ ସବ୍ ପ୍ଲାନ୍ ହିସାବରେ କାର୍ଯ୍ୟ କରିବ। ପଞ୍ଚାୟତରେ ଯେଉଁ ଅଛି, ଆମକୁ ଗ୍ରାମ ପଞ୍ଚାୟତ ଯିବା କଥା ଆମେ କହୁଛନ୍ତି, ଗ୍ରାମ ସଭାକୁ ଯିବ, ସେଠି ଆମେ ଜେନେରାଲ ଆୱାରନେସ୍ କରିବା। ଆମର ଯେଉଁ ବିଭିନ୍ନ ସ୍କିମ୍ ଅଛି, ଯୋଜନା, ଯେଉଁଟା ଏଣ୍ଟାଇଟଲମେଣ୍ଟ ଆମେ କହୁଛନ୍ତି, ତା ଉପରେ ଆମେ ଆୱାରନେସ୍ ଦେବା। କାହାକୁ? SHG ଗ୍ରୁପକୁ ଦେବା। SHG group ସେଠି କ'ଣ କରିବ? ଆକ୍ଟିଭ ପାର୍ଟିସିପେସନ୍ କରିବ ଗ୍ରାମ ସଭାରେ। ଗ୍ରାମ ସଭାରେ ତାର ଆକ୍ଟିଭ ପାର୍ଟିସିପେସନ୍ ରହିଲେ ତାର ଦାବି ସମ୍ବଳିତ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେବା ପାଇଁ ସହଜ ହେବ। ତାପରେ ଆମେ ଦେଖୁଛନ୍ତି SHG network ଯେଉଁ କରୁଛି, SHGର ଯେଉଁ ନେଟୱାର୍କ ଅଛି, GPLF, CLF, ଏ ସମସ୍ତଙ୍କର ଗୋଟେ ମିଳିତ ସହଯୋଗରେ ଯେଉଁ ଯୋଜନା ତିଆରି ହେଉଛି, ତାକୁ ଯେତେବେଳେ ଆମେ ସବପ୍ଲାନ୍ ହିସାବରେ ଯାଇକି ଗ୍ରାମ ସଭାରେ ଉପସ୍ଥାପନ କରିବୁ ଏବଂ ସେଇଟାକୁ GPDPରେ ସ୍ଥାନ ପାଇକି କେମିତି ଯୋଜନା ସମ୍ବଳିତ କାର୍ଯ୍ୟ ଆମର ସାଧନ ହେବ, ସେଥିପାଇଁ ଆମେ ଏସବୁ କାର୍ଯ୍ୟକୁ ଆଗେଇବା ପାଇଁ GPLF, CLF ଆଉ SHGକୁ ବେଶୀ ଗୁରୁତ୍ୱ ଆମେ ଦେବା। ତାଙ୍କ ଥ୍ରୋରେ ଏଇଟା କରିବା, ତାଙ୍କ ଅଂଶଗ୍ରହଣରେ ହେବ। ଦେନ୍ ଆମେ କ'ଣ କରିବୁ ନା ଆପଣଙ୍କର ଯେଉଁ ଡିମାଣ୍ଡ ପ୍ଲାନ୍ଟା ଆସୁଛି, ଆମେ ଗାଁରେ କାହାକୁ ବି ଛାଡ଼ିବୁନି, ସମସ୍ତଙ୍କୁ ନେଇକି ଆମେ କରିବୁ। ଯେଉଁମାନେ ଆମ ନେଟୱାର୍କିଂ ଭିତରେ, SHG networking ଭିତରେ ଅଛନ୍ତି, ତାଙ୍କୁ ବି ନେବୁ, ଯେଉଁମାନେ ନାହାନ୍ତି ତାଙ୍କୁ ମଧ୍ୟ ଇନଭଲ୍ଭ କରିବୁ। ଆମେ କାହାକୁ ଛାଡ଼ିବୁ ନାହିଁ, ସମସ୍ତେ ଆସିବେ ଏଇ ଦାବି ସମ୍ବଳିତ ଯୋଜନାରେ, ଆସିକି ସେଇଟା ଗ୍ରାମ ସଭାରେ ପାସ୍ ହେଇକି GPDPରେ ସ୍ଥାନ ଦେବ। ଏବେ ଦେଖନ୍ତୁ, ଆମେ 1, 2, 3, 4 କରି ଅଛି ଏଠି। ଏଠି ଆମେ କହୁଛନ୍ତି SHG ଲେବୁଲରେ ଯୋଜନା ବନେଇବା, CLF ଲେବୁଲରେ ବି ଆମେ ବନେଇବୁ, GPLF ଲେବୁଲରେ ବି କରିବୁ। କୋଉଠି କ'ଣ କରିବୁ ଆମେ ଏବେ ଦେଖିବୁ। ଲେବୁଲରେ ଆମେ ଦୁଇଟା କଥା କରିବୁ, ଏଣ୍ଟାଇଟଲମେଣ୍ଟ ପ୍ଲାନ୍ କରିବୁ, ଲାଇଭଲିହୁଡ ପ୍ଲାନ୍ କରିବୁ। ଏଣ୍ଟାଇଟଲମେଣ୍ଟ ପ୍ଲାନ୍ ଆଉ ଲାଇଭଲିହୁଡ ପ୍ଲାନ୍ ଯେତେବେଳେ କରୁଛନ୍ତି, ଯୋଜନା ସମ୍ବଳିତ ଆମର ଯୋଉ ବିଭିନ୍ନ ସ୍କିମ୍ ସମ୍ବଳିତ ଯୋଜନା ଆଉ ଏଠି ହେଉଛି ଆମର ଜୀବିକା ସମ୍ବଳିତ ଯୋଜନା, ସେଗୁଡ଼ା ଆମେ SHG ଲେବୁଲରେ ପ୍ରତ୍ୟେକ ପାଖରୁ ଇଣ୍ଡିଭିଜୁଆଲି ଆମେ ଆଣିକି ତା ଯୋଜନାକୁ କରିବୁ। ଏବେ ଦେଖନ୍ତୁ, ଯେଉଁ ଏଣ୍ଟାଇଟଲମେଣ୍ଟ ଲାଇଭଲିହୁଡ ପ୍ଲାନ୍ ଆମର SHG ଲେବୁଲରେ ହେଲା, ଏଠି ଆମେ କ'ଣ କରିବୁ ନା ସେଇ ଦୁଇଟା ପ୍ଲାନ୍ର କନସଲଟେସନ ଆଉ ପ୍ରାୟୋରିଟାଇଜେସନ, ପ୍ରାଥମିକତା ଭିତରେ ଆମେ ଏଠି କନସଲଟେସନ କରିବୁ। ଆଉ ତାକୁ ବର୍ତ୍ତମାନ କାହାକୁ ପ୍ରାଥମିକତା ଦେଇ କାହାକୁ କେଉଁ ଯୋଜନାରେ ଦେବୁ, ଡିମାଣ୍ଡ ପ୍ଲାନ୍ ଆସିଛି, ତାକୁ ଏଠି କନସଲଟେସନ ଆମେ CLF ଲେବୁଲରେ କରିବୁ। କରିବା ପରେ କ'ଣ କରିବୁ? ବାକି ଯେଉଁ କାମ ଆମର ଅଛି, CLF ଲେବୁଲରେ ଆଉ ଦୁଇଟା ଯୋଜନା ହେବାର ଅଛି, Public Good Service and Resource Development Plan। ଏଥିରେ ଆମେ ଦେଖିବା, ପବ୍ଲିକ ଗୁଡ୍ସ ହେଉଛି ଜନମଙ୍ଗଳ କାମ, ଯେଉଁଟାକି ଆମେ ସ୍କୁଲ, କଲେଜ, ଆପଣଙ୍କର ପୋଷ୍ଟ ଅଫିସ, ହସ୍ପିଟାଲ, ଯାହା ଯାହା ଆପଣଙ୍କର ଦରକାର ଅଛି, କ'ଣ ଦରକାର ଅଛି ବା କ'ଣ ଅଛି ଆଉ କ'ଣ ଗ୍ୟାପ୍ ଅଛି, ତା ଦେହରେ କେଉଁଟା ଅଭାବ ରହିଛି, ଯେଉଁଥିରେ ଆମେ ଏଇଟା ଯୋଜନା ଦେଲା ପରେ ଡିମାଣ୍ଡ ପ୍ଲାନ୍ ଆମର ସଫଳତା ମିଳିବ ବା ସକ୍ସେସ୍ ଆମେ ହେଇପାରିବୁ ବା ଆମର ବିକାଶ ହେଇପାରିବ। ନେକ୍ସଟ ହେଉଛି ଆମର ରିସୋର୍ସ ଡେଭଲପମେଣ୍ଟ ପ୍ଲାନ୍, ଯେଉଁଟାକୁ ରାସ୍ତାଘାଟ, ଜଳ, ଜମି, ଜଙ୍ଗଲ ଯାହା ଆମର ଅଛି, ତାର କ'ଣ ଉନ୍ନତି କରିକି ଆମେ ଆମର ବିକାଶ କ୍ଷେତ୍ରରେ ତାକୁ ଆଗେଇ ପାରିବୁ, ସେ ଯୋଜନା ମଧ୍ୟ ଆମେ CLF ଲେବୁଲରେ କରିବୁ। ଆଉ ଗୋଟେ ବଡ଼ ଜିନିଷ କରିବୁ ସୋସିଆଲ ଡେଭଲପମେଣ୍ଟ ପ୍ଲାନ୍, ସାମାଜିକ ବିକାଶର ଯୋଜନା ଆମେ ତିଆରି କରିବୁ। ସମାଜର ବିକାଶ ପଥରେ ଆମେ କି ପ୍ରକାର ଯୋଜନା କଲେ ଆମ ସମାଜକୁ ବିକାଶ ହେଇପାରିବ? ଧରି ନିଅନ୍ତୁ, ଆମ ଗାଁରେ ବହୁତ ପ୍ରକାର ସୁପରଷ୍ଟିସନ ବା ଅନ୍ଧବିଶ୍ୱାସ ଅଛି, ଡାହାଣୀ କହିକି ଲୋକଙ୍କୁ ମାରି ଦେଉଛନ୍ତି, ମଦ ଖାଇକି ଆସିକି ବିଭିନ୍ନ ପ୍ରକାର ଘରୋଇ ହିଂସାରେ ମହିଳାମାନଙ୍କୁ ଶିକାର ହେବାକୁ ପଡ଼ୁଛି, ରହୁଛନ୍ତି। ଏ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଯେଉଁ CLF ଲେବୁଲରେ ଆମେ କ'ଣ ଦେଇପାରିବା ଯୋଜନା, ତ ଯେଉଁ ଯୋଜନାଟା ଦେବା ଆମେ ପ୍ରାଥମିକତା ଭିତରେ ତାକୁ ମଧ୍ୟ ଦେବା, କୋଉଟା ଆମକୁ ନିହାତି ଦରକାର ଅଛି ତାକୁ ଆଗ ଦେବା। ଏବଂ ଏଇଗୁଡ଼ା ଏଇ ଦୁଇଟା ଆମେ କଲା ପରେ କ'ଣ କରିବୁ ନା ଏଠି ଯେଉଁ ଦୁଇଟା ପ୍ଲାନ୍ କରିଛୁ, ତାର କନସଲଟେସନ କଲା ପରେ ବର୍ତ୍ତମାନ ଏଇ ଚାରିଟା ଯାକ ପ୍ଲାନ୍ ଆସିବ GPLF କୁ। GPLF ରେ ଆମେ କ'ଣ କରିବୁ? ସେ entitlement plan, livelihood plan, public good service and resource development plan, social development, ଏଇ ଚାରିଟା ଯାକ ପ୍ଲାନ୍କୁ ଆମେ କନସଲଟେସନ ବି କରିବୁ GPLF ରେ।
ପ୍ରାୟୋରିଟାଇଜେସନ୍ ମଧ୍ୟ ଦେବୁ। ଆଗ ପ୍ରାୟୋରିଟାଇଜେସନ୍ କରିବୁ, କେଉଁଟା ଆଗ ଦରକାର ଅଛି, କେଉଁଟା ନିଶ୍ଚିତ ଦରକାର ଅଛି, କେଉଁଟା ନିହାତି ନହେଲେ ନହେବ, ତାକୁ ଆମେ 1, 2, 3 କରି ପ୍ରାୟୋରିଟାଇଜେସନ୍ ଦେବୁ। ଦେଇସାରିଲା ପରେ ଆମେ ଏଠି କ'ଣ କରିବୁ? ତାକୁ ନେଇକି ଆମେ କନସଲଟେସନ୍, ପ୍ରାୟୋରିଟାଇଜେସନ୍ ପରେ ଯୋଜନାର ଗୋଟେ ବୁକଲେଟ୍ ତିଆରି କରିବୁ। ପ୍ରାୟୋରିଟାଇଜେସନ୍ ଦେଇକି ଏ ବୁକଲେଟ୍ଟାକୁ ଆମେ ନେଇକି ଗ୍ରାମ ସଭାରେ ପାସ୍ କରିବୁ, ଦେଇକି ଜିପିଡିପିରେ ତାକୁ ସ୍ଥାନ ଦେବୁ। ଲେଭେଲରେ ଆମେ ଦୁଇଟା ପ୍ଲାନ୍ ଯେଉଁ କରୁଥିଲେ, ପ୍ରଥମ ପ୍ଲାନ୍ ହେଉଛି ଏଣ୍ଟାଇଟଲମେଣ୍ଟ ପ୍ଲାନ୍। ଏଣ୍ଟାଇଟଲମେଣ୍ଟ ପ୍ଲାନ୍ରେ ଆମେ କ'ଣ କରିବା? ଏଠି ଦେଖନ୍ତୁ, ଏକ୍ଜାମ୍ପଲ୍ ବହୁତ ଜିନିଷ ଅଛି। ଧରି ନିଅନ୍ତୁ, ଯେଉଁମାନେ ବଞ୍ଚିତ ଅଛନ୍ତି ବିଭିନ୍ନ ପ୍ରକାର ଯୋଜନା, ସରକାରଙ୍କର ସବୁ ଯୋଜନା, ରେସନ କାର୍ଡ଼, ରେସନ କାର୍ଡ଼ରେ କିଏ ପାଇନାହିଁ, ତାକୁ ମଧ୍ୟ ଆମେ ଏଠି ଇନଭଲ୍ଭ କରିବା। ହେଲ୍ଥ କାର୍ଡ଼ ବି, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା ରହୁଛି, ବିଭିନ୍ନ ପ୍ରକାର ହେଲ୍ଥ କାର୍ଡ଼ ଅଛି, ତାକୁ ସେଥିରେ ଆମେ କେଉଁଟା ଡିମାଣ୍ଡ ଅଛି, ତାକୁ ମଧ୍ୟ ଆମେ ସେଠି ନେଇପାରିବା ଡିମାଣ୍ଡ ପ୍ଲାନ୍ ହିସାବରେ। ଜବ୍ କାର୍ଡ଼ ଯେଉଁଟା କହୁଛନ୍ତି, ଏନ୍ଆର୍ଜିରେ ଜବ୍ କାର୍ଡ଼ ଆପ୍ଲାଏ କରିବାକୁ ସେ ଚାହୁଁଛି, ତାକୁ ଜବ୍ କାର୍ଡ଼ ମଧ୍ୟ ଦେଇପାରିବାର ଡିମାଣ୍ଡ ପ୍ଲାନ୍ ଆମେ ନେଇପାରିବା। ଆଉ ଏମଜିଏନ୍ଆର୍ଇଜିଏସ୍ରେ ଆଇବିଏସ୍ ଯେଉଁଟାକୁ ଇଣ୍ଡିଭିଜୁଆଲ ବେନିଫିଟ୍ ସ୍କିମ୍ ଅଛି, ଆମେ ତାକୁ ମଧ୍ୟ ଦେଇପାରିବା। ଧରନ୍ତୁ ଫାର୍ମ କ'ଣ ସେ କରୁଛି, କରିବାର ଇଚ୍ଛା ଅଛି, ତାକୁ ଦେବା। ଏଇଭଳି କମ୍ୟୁନିଟି ୱାର୍କ ବି ଅଛି। ଏନ୍ଏସ୍ଏପି ଯେଉଁଟାକୁ ଆମେ ମାନେ ସୋସିଆଲ ବେନିଫିଟ୍ ସ୍କିମ୍ ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର, ଭତ୍ତା କି ଆପଣଙ୍କର ଯେଉଁ 60 ବର୍ଷ ପୂର୍ବରୁ ମରିଗଲା ପରେ ଆମେ ଯେଉଁ ବେନିଫିଟଟା ମିଳୁଛି, ଘରର ମୁଖ୍ୟ ଯିଏ ସେ ମରିଗଲେ ତାଙ୍କ ପାଇଁ ଆମେ ଆପ୍ଲାଏ କରିକି ପାଇପାରିବା। କ'ଣ ଡିମାଣ୍ଡ ପ୍ଲାନ୍ ଆପଣଙ୍କର ଦରକାର ହେଉଛି, ଏଇଭଳି PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏମିତି ବିଭିନ୍ନ ପ୍ରକାର ଯୋଜନା ଅଛି। ଯେଉଁମାନେ ବଞ୍ଚିତ ଆଦେହରେ ରହୁଛନ୍ତି, ଆମେ ତାକୁ ଆପ୍ଲାଏ କରିପାରିବା, ଡିମାଣ୍ଡ ପ୍ଲାନ୍ ହିସାବରେ ଆମେ ତାକୁ ନେଇପାରିବା। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ମାନେ ଇନ୍ସୁରାନ୍ସ ସ୍କିମ୍ କଥା ଆମେ କହିବା, ପ୍ରଧାନମନ୍ତ୍ରୀ SSBY ଯେଉଁଟା ସ୍ୱାସ୍ଥ୍ୟ ବୀମା ଯୋଜନା କଥା କହିବା, PMJJBY କହିବା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଏଗୁଡ଼ା ସବୁ ବୀମା ଯୋଜନା। ତେଣୁ ଏ ବୀମା ଯୋଜନାରେ ମଧ୍ୟ ଯେଉଁମାନେ ବଞ୍ଚିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏଠି ଡିମାଣ୍ଡ ପ୍ଲାନ୍ ହିସାବରେ ନେଇପାରିବା। ସେଇଭଳିଆ ଏସବୁ ଯୋଜନା, ସୌଭାଗ୍ୟ ଉଜ୍ଜଳା ସ୍କିମ୍ ଅଛି, IHHL, individual household latrine ଯେଉଁଟା କହୁଛନ୍ତି ଆମେ, ବ୍ୟକ୍ତିଗତ ଲାଟ୍ରିନ୍ ହିସାବରେ କେଉଁମାନେ ପାଇନାହାନ୍ତି ବା ସେମାନେ ବଞ୍ଚିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏଠି ଡିମାଣ୍ଡ ପ୍ଲାନ୍ ହିସାବରେ ନେଇପାରିବା। ଆମେ ଯେଉଁ ଏଠି କରିବା ଏଣ୍ଟାଇଟଲମେଣ୍ଟ ପ୍ଲାନ୍, ତାର ଗୋଟେ ପ୍ରିପାରେଟରୀ ମିଟିଂ, ଯାହାକୁ ଆମେ କହୁଛନ୍ତି କନସେପ୍ଟ ସିଡ଼ିଂ ମିଟିଂ, ଆମେ ସେଇଟାକୁ CLF ଲେବୁଲରେ କରିବା। ତେଣୁ କେବେ କରିବା, କେମିତି କରିବା, କାହିଁକି କରିବା, ଏସବୁ ବାବଦରେ କ୍ଲିଅର ହେବା ପାଇଁ ଆମେ କ'ଣ କରିବା ନା SHG ମାନଙ୍କୁ ସୂଚନା ଦେବା ଯେ କେଉଁ ଡେଟ୍ରେ କରିବା, କେଉଁ ଟାଇମ୍ରେ କରିବା। କଲା ପରେ ସେମାନେ ସେଇ ଅନୁସାରେ ସେ ସୂଚନା ପାଇକିରି ଆସିବେ କନସେପ୍ଟ ସିଡ଼ିଂ ମିଟିଂ। ଆସିଲା ବେଳେ କ'ଣ କରିବେ ନା ଦେଖନ୍ତୁ, 3 ନମ୍ବରଟା, SHG ମାନେ ସାଙ୍ଗରେ କିଛି ଜିନିଷ ଧରିକି ଆସିବେ। କ'ଣ ଧରିକି ଆସିବେ? ଆମର ଆଣିବେ ତାଙ୍କର ରେସନ କାର୍ଡ଼ ଆଣିପାରନ୍ତି, ତାଙ୍କର ID, ଯେଉଁ ଭୋଟର ID card ଆଣିପାରନ୍ତି, ତାଙ୍କର ଆଧାର କାର୍ଡ଼ ନେଇକି ଆସିପାରନ୍ତି, ଜବ୍ କାର୍ଡ଼ ଆଣିପାରନ୍ତି। କ'ଣ କ'ଣ ଧରିକି ଆସିବେ? ସେଟା କ'ଣ ହେବ ନା କେଉଁ ସ୍କିମ୍ରେ ସେ ଯିବେ, ତା ପାଇଁ କ'ଣ କ୍ରାଇଟେରିଆ ଫିକ୍ସ ହେଉଛି। ଏଥିପାଇଁ କ'ଣ ହେଇଥିବ ନା ଆମର ଯେଉଁ ଫେସିଲିଟେଟର ଅଛନ୍ତି CRP, ଏଠି କ'ଣ କରିବେ? ସିଏ ନିଜେ ମଧ୍ୟ ଜାଣିଥିବେ ଯେ ଷ୍ଟେଟ୍ ଯେଉଁ ରାଜ୍ୟ ସରକାରଙ୍କର ଯୋଜନାରେ କ'ଣ କ୍ରାଇଟେରିଆ ରହିଛି, କେନ୍ଦ୍ର ସରକାରଙ୍କ ଯୋଜନାରେ କ'ଣ କ୍ରାଇଟେରିଆ ରହିଛି ଏବଂ ସେଇ କ୍ରାଇଟେରିଆ ଅନୁସାରେ କେଉଁ କେଉଁ ଇଲିଜିବିଲିଟି ଡକୁମେଣ୍ଟସ୍ ଦରକାର ହେଉଛି, କ'ଣ କ'ଣ ସୂଚନା ଦରକାର ହେବ, ଆମେ ସେଇ ଅନୁସାରେ ସେଠି ଆମେ ସେଇ ଜିନିଷକୁ ଏଠି ଦେଇକିରି ଆମେ ଡିମାଣ୍ଡ ପ୍ଲାନ୍ ବନେଇବୁ କରିକି ଆମେ କାମ କରୁଛନ୍ତି ଅଲରେଡ଼ି। ଲାଇଭଲିହୁଡ଼ ପ୍ଲାନ୍ ଯେଉଁଟାକୁ ଆମେ ଜୀବିକା ସମ୍ବଳିତ କାର୍ଯ୍ୟକ୍ରମ ଆମେ କରୁଛନ୍ତି। ଯଦି ନୂଆ କିଛି ବି ଯୋଜନା ଆମ ମନକୁ ଆସୁଛି, ଆମେ ଏଇ ପ୍ରକାରର କିଛି ଗୋଟେ ଆମେ ଜୀବିକା କରିବା, ଯେଉଁଥିରେ କି ଆମେ ବହୁତ ସାରା ବେନିଫିଟ୍ ନେଇପାରିବା ବା ଉପକୃତ ହେଇପାରିବା, ଆମର ବିକାଶ ହେଇପାରିବ। ତେଣୁ ସେଥିପାଇଁ ଆମେ ନୂଆ ବିଜନେସ୍ ଦେଇପାରିବା ବା ଆମେ ଯୋଜନା ଦେଇପାରିବା। SHGର ଯେଉଁ ମେମ୍ବର ମାନେ ଆମେ ଇଣ୍ଡିଭିଜୁଆଲି, ବ୍ୟକ୍ତିଗତ ଭାବରେ ଆମେ ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି, ଯେଉଁଟା ଆମର ଜୀବିକା ମେଣ୍ଟେନ୍ କରିବା ପାଇଁ। ତ ଗ୍ରୁପରେ ମଧ୍ୟ SHG group ଆମ ଭିତରେ ବି କରୁଛନ୍ତି। ଏବେ କୁହନ୍ତୁ, ଆମେ ଯଦି ନିଜ ବ୍ୟକ୍ତିଗତ ଭାବରେ ବି ଆମେ କରୁଛୁ, ଆଉ କ'ଣ ଦରକାର ଅଛି ଆମକୁ? ଧରି ନିଅନ୍ତୁ ଆମେ ଛତୁ ଚାଷ କରୁଛନ୍ତି କି ଛେଳି ଚାଷ କରୁଛନ୍ତି, କୁକୁଡ଼ା ରଖୁଛନ୍ତି, ଅଧିକ ଦରକାର ଅଛି କି? କ'ଣ ଦରକାର ଅଛି ସେଠି? କେଉଁ କେଉଁ ପ୍ରକାରର ଡିମାଣ୍ଡ ଆପଣଙ୍କୁ ଦରକାର ଅଛି, ସେଇଟା ଆପଣ ଡିମାଣ୍ଡ ଦେଇପାରିବେ। ଗ୍ରୁପରେ ମଧ୍ୟ ସେମିତି ଗ୍ରୁପ୍ ମେମ୍ବର ମାନେ, ଯେଉଁ SHG member ମାନେ ଗ୍ରୁପରେ କରୁଛନ୍ତି, ଗ୍ରୁପରେ ବି କେଉଁଟା ଦରକାର ଅଛି ଆପଣଙ୍କର? ଯଦି ଛେଳି ଚାଷ ଆପଣ କରୁଛନ୍ତି, ଗୁହାଳ ଦରକାର ଅଛି। ଯଦି ଆପଣ କୁକୁଡ଼ା ରଖିଛନ୍ତି, କୁକୁଡ଼ା ଗୁହାଳ ଆପଣଙ୍କୁ ଦରକାର ହେଉଛି କି? ମାଛ ଚାଷ କରୁଛନ୍ତି, ପୋଖରୀର ଆବଶ୍ୟକତା ଆଉ ଦରକାର ହେଉଛି କି? ନା କେଉଁ ଟେକ୍ନିକାଲ ସପୋର୍ଟ ଦରକାର ହେଉଛି କି? କ'ଣ ଦରକାର ହେଉଛି, ଆପଣ ମଧ୍ୟ ସେଇଟା ଡିମାଣ୍ଡ ହିସାବରେ ଦେଇପାରିବେ। ଆମେ କହିବା ଆମର ଯେଉଁ ଲାଇଭଲିହୁଡ଼ ପ୍ଲାନ୍ ବା ଜୀବିକା ଯୋଜନା ଆମେ ତିଆରି କରୁଛନ୍ତି, ପ୍ଲାନ୍ କରୁଛନ୍ତି, ତା ପାଇଁ ଆମେ ଫାର୍ମିଂ କଥା ଆମେ କହିବା, ସେଟା ଏଗ୍ରିକଲଚର ବା କୃଷି ଭିତ୍ତିକ ଯୋଜନା ଆମେ ଦେଇପାରିବା। ଆଉ ଗୋଟେ ହେଉଛି ଏନିମାଲ ହଜବେଣ୍ଡରୀ, ପଶୁ ପାଳନ କଥା ଆମେ ଚିନ୍ତା କରୁଛନ୍ତି, ଛେଳି, କୁକୁଡ଼ା ଯାହା ଆମେ କରୁଛନ୍ତି ତା ଉପରେ ଆମେ ଦେଇପାରିବା। ଆଉ ଗୋଟେ ହେଉଛି ମାଇକ୍ରୋ ଏଣ୍ଟରପ୍ରାଇଜ୍, ଛୋଟ ଛୋଟ ବ୍ୟବସାୟ କଥା ଆମେ କହୁଛନ୍ତି, ଦୋକାନ କରିବା କଥା ଆମେ ଚିନ୍ତା କରିବା। ଆମେ ସେଠି ଆପଣଙ୍କର ଯେଉଁଟା ଟେଲରିଂ କଥା ଆମେ କହିବା, ଯେଉଁଟା ଆମେ ମାଇକ୍ରୋ ଏଣ୍ଟରପ୍ରାଇଜ୍ ହିସାବରେ କରିକି ଆମେ ସେଟାକୁ ଆଗକୁ ବେନିଫିଟ୍ ନେଇପାରିବା, ତ ତା ଉପରେ ମଧ୍ୟ ଆମେ ଡିମାଣ୍ଡ ଦେଇପାରିବା। ଏଇ ତିନି ପ୍ରକାରର ଆମେ ଲାଇଭଲିହୁଡ଼ ପ୍ଲାନ୍ର ଜିନିଷଟା କରିବା, ଫାର୍ମିଂ ଆଉ animal husbandry, micro enterprise. Then ଆମେ ଏଠି କ'ଣ କରିବା ନା ପ୍ଲାନ୍ କରୁଛୁ, ତାକୁ ଆମେ କଲେକ୍ଟିଭ କରିବୁ ସେ SHG ଲେବୁଲରେ କରିକି ତାର ର୍ୟାଙ୍କିଙ୍ଗ କରିକି ଆମେ ମୋବାଇଲ ଆପ୍ରେ ତାକୁ ଆପ୍ଲିକେସନରେ ଆମେ ତାକୁ ପକେଇବୁ। ପକେଇଲା ପରେ କ'ଣ କରିବୁ? ଯାହା ଆମର ଆସିଛି ତାକୁ SHG member ଯେଉଁ SHGରୁ ଯେଉଁ ଡିମାଣ୍ଡ ଆସିଛି ତାକୁ କନସଲଟେସନ୍ ଆଉ ର୍ୟାଙ୍କିଙ୍ଗ କରିବୁ। CLF ଲେବୁଲରେ ମିଳିତ ଭାବରେ ସବୁଗୁଡ଼ାକୁ ଯୋଜନାକୁ ଆଣିବୁ। ଆଣି ସାରିକି କ'ଣ କରିବୁ? ଫର୍ଦର ଆମେ କରିବୁ ଯେ GP ଲେବୁଲକୁ ତାକୁ ଥ୍ରୋ ମୋବାଇଲ ଆପ୍ଲିକେସନ ମାଧ୍ୟମରେ GP ଲେବୁଲକୁ ଆମେ ଦେବୁ।
ଦେଖନ୍ତୁ, ଲାଇଭଲିହୁଡ୍ ପ୍ଲାନ୍ରେ ଯେଉଁ ଆମେ ତିନିଟା ସେକ୍ଟର କଥା କହୁଥିଲେ, ପ୍ରଥମ ଯେଉଁଟା କହୁଥିଲେ ଫାର୍ମିଂ ଆମେ କହୁଛନ୍ତି, ଯେଉଁଟା କୃଷି ଭିତ୍ତିକ କାର୍ଯ୍ୟକ୍ରମ ଆମେ କହୁଛେ, କୃଷି ଭିତ୍ତିକ କାମ ଆମେ କରୁଛନ୍ତି, ଯେଉଁଟା ଚାଷ କି ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁଟା ଶସ୍ୟ ଜାତୀୟ ଚାଷ ଯାହା ଆମେ କରୁଛନ୍ତି, ଧାନ, ବିରି, ମୁଗ, ଯାହା ଯାହା ଆମେ ଚାଷ କରୁଛନ୍ତି। ଚାଷ କରିବା ପାଇଁ ମୁଁ ଇଣ୍ଡିଭିଜୁଆଲି ମୋର କ'ଣ ଦରକାର ହେଉଛି, ବା ଯଦି ଗ୍ରୁପ୍ରେ ବି ଆମେ କରୁଛନ୍ତି, କୌଣସି ଜମି ଧରନ୍ତୁ ଲିଜ୍ ନେଇକି ଆପଣ ବହୁତ ବେଶୀ ଆକାରରେ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର କ'ଣ ଦରକାର ହେଉଛି, ତେଣୁ ସେ ପ୍ରକାର ମଧ୍ୟ ଆମେ ଏଠି ପ୍ଲାନ୍ ଦେଇପାରିବା। ଆମେ ଯେଉଁ ଡିମାଣ୍ଡ ପ୍ଲାନ୍ ଦେବା, ତାକୁ ସ୍ପେସିଫିକ୍ କରିବା। ସ୍ପେସିଫିକ୍ କେଉଁ ସପୋର୍ଟ ଆମକୁ ଦରକାର ଅଛି, ଆମକୁ ଟେକ୍ନିକାଲ ସପୋର୍ଟ ଦରକାର ଅଛି କି କେଉଁ ଆମେ ଡିମାଣ୍ଡ ପ୍ଲାନ୍ କରୁଛନ୍ତି, ଯେଉଁଟା ସ୍ପେସିଫିକ୍ ଆମେ ସପୋର୍ଟ କ'ଣ ଦରକାର ହେଉଛି କହିବା। ଏଠି ଧରି ନିଅନ୍ତୁ ପରିବା ଚାଷ ଆମେ ସାରା ବହୁତ କରୁଛନ୍ତି, ବହୁତ ବେଶୀ ଆମକୁ ପରିବା ବାହାରୁଛି, ସେଥିପାଇଁ ଆମକୁ କୋଲ୍ଡ ଷ୍ଟୋରେଜ୍ ଦରକାର ହେଉଛି, ଆମେ ତାର ଡିମାଣ୍ଡ ଦେଇପାରିବା। ଧରି ନିଅନ୍ତୁ ଆମ ବିରି, ମୁଗ, ଅଲଗା ବହୁତ ଜିନିଷ ହେଉଛି, ଯେଉଁଥିରେ କି ଆମକୁ ଗୋଡାଉନ୍ ଦରକାର ହେଉଛି, ଗୋଦାମ ଘର, ଆମେ ତାର ବି ଯୋଜନା ଆମେ ଦେଇପାରିବା। ଧରି ନିଅନ୍ତୁ ଆପଣଙ୍କର ଆପଣ ଏତେ ସାରା ଜିନିଷ ତିଆରି କରୁଛନ୍ତି, ସେଟାକୁ ଇଣ୍ଡିଭିଜୁଆଲ ଲେଭେଲରେ ବି ଆପଣ କରୁଛନ୍ତି, ଆଉ କମ୍ୟୁନିଟି ଆପଣଙ୍କର ଯେଉଁ SHG group member ମାଧ୍ୟମରେ ବି ସମସ୍ତେ ମିଶିକି ବି କରୁଛନ୍ତି, ତାକୁ ସେଇଭଳିଆ ଆମେ ଡିମାଣ୍ଡ ପ୍ଲାନ୍ ଏଠି ଦେଇପାରିବା। ନେକ୍ସଟ, ଆମେ ଯେଉଁ ଡିମାଣ୍ଡ ପ୍ଲାନ୍ ଦେଉଛନ୍ତି, ତାକୁ ଆମେ ଦେଖିବା। ବର୍ତ୍ତମାନ ଆମେ ତାକୁ ଲୋକାଲ ବଡି ଥ୍ରୋରେ ଆମେ ତାକୁ କରିବା କିମ୍ବା ଆପଣଙ୍କର କୌଣସି ଡିପାର୍ଟମେଣ୍ଟର ସହାୟତା ଦରକାର ପଡ଼ୁଛି, କାହା ଥ୍ରୋରେ ଆମେ ଏଇଟାକୁ ଫାଇନାଲାଇଜ୍ କରିବା ବା ଆମେ କେମିତି କିଭଳି ଭାବରେ ଡିମାଣ୍ଡ କରିପାରିବା। ତ ସେଇଠି ଆମେ ଦୁଇଟା ଜିନିଷକୁ, ଲୋକାଲ ବଡି ଅର୍ ଡିପାର୍ଟମେଣ୍ଟ। ଆମର ଫାର୍ମିଂ ଆକ୍ଟିଭିଟି ପାଇଁ ଯେଉଁ ଡିମାଣ୍ଡ ଆମେ ଆସିଲା, ତାକୁ ଆମେ କେମିତି ଆଡ୍ରେସ୍ କରିବା? ଆଇଦର ଆମେ କରିବା କ'ଣ, ଲୋକାଲ ବଡି ମାଧ୍ୟମରେ କରିବା କି ଡିପାର୍ଟମେଣ୍ଟକୁ ନେଇକି କରିବା, ସେଇଟା ଆମ ଭିତରେ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ନେବା କି ହର୍ଟିକଲଚର ଡିପାର୍ଟମେଣ୍ଟକୁ ନେବା କି କାହାକୁ ନେବା, ଆମେ ସେଇଟା ଏଇ ଡିମାଣ୍ଡ ଏଇଠି ହିଁ ତାକୁ ନିଷ୍ପତ୍ତି ନେବା, ଆଡ୍ରେସ୍। ହଁ, ଏବେ ଦେଖନ୍ତୁ ଆନିମାଲ ହଜବେଣ୍ଡରୀ, ଅର୍ଥାତ୍ ଆମେ ପଶୁପାଳନ କଥା ଆମେ ଏଠି ଚିନ୍ତା କରିବା। ଦ୍ୱିତୀୟ ସେକ୍ଟରଟା ଡିମାଣ୍ଡ ଆମେ ଇଣ୍ଡିଭିଜୁଆଲି ବି ଯେଉଁ SHG member demand ଦେଉଛନ୍ତି, ଆମେ ଇଣ୍ଡିଭିଜୁଆଲ ଡିମାଣ୍ଡ ଦେଇପାରିବା, ପ୍ଲାନ୍ ଦେଇପାରିବା, ଆଉ ଗ୍ରୁପ୍ର ପ୍ଲାନ୍ ମଧ୍ୟ ଦେଇପାରିବା। ଦୁଇ ପ୍ରକାର ପ୍ଲାନ୍ ମଧ୍ୟ ଏଠି କରିପାରିବା। କ'ଣ ନା ଧରନ୍ତୁ ଛେଳି ଆମେ କମ୍ ପରିମାଣରେ ରଖିଛେ, ଗ୍ରୁପ୍ରେ କରିବା, ବହୁତ ସାରା ଛେଳି ରଖିବା, ତା ପାଇଁ ଗୁହାଳ ଆମେ ଦେଇପାରିବା, ଛେଳି ଗୁହାଳ, କୁକୁଡ଼ା ଗୁହାଳର ଡିମାଣ୍ଡ ଆମେ ଏଠି ଦେଇପାରିବା। କି ଆମର ଅଧିକ ପରିମାଣରେ ବି ଦରକାର ହେଉଛି ଆଉ କୁକୁଡ଼ା, ଛେଳି କି ଗାଈ କ'ଣ ଦରକାର ହେଉଛି, ତାର ମଧ୍ୟ ଯୋଜନା ଆମେ ଏଠି ଦେଇପାରିବା। ଯଦି ଆମେ ସେ ଡିମାଣ୍ଡ ପ୍ଲାନ୍କୁ ଦେଉଛନ୍ତି, ସ୍ପେସିଫିକ୍ ଆମେ ଏଠି ଦେଖିବା ଯେଉଁ SHG member require କରୁଛି, କ'ଣ ଦରକାର ସେଥିପାଇଁ, କେଉଁ କେଉଁ ମେଟେରିଆଲ୍ସ ଆମକୁ ହେଲେ ବା କେଉଁ ଜିନିଷ ହେଲେ ଆଉ ଅଧିକ ପରିମାଣରେ ଆମେ ସେଟାକୁ କରିକି ଆମର ଜୀବିକାକୁ ବଢ଼େଇ ପାରିବା। ଯଦି ସେଟା ଆମେ କରିଛନ୍ତି, ତାପରେ ସେ ଡିମାଣ୍ଡଟାକୁ ଆମେ ଫାଇନାଲ୍ ଏଠି ଆଡ୍ରେସ୍ କରିବା କେମିତି ନା ଆମେ ଲୋକାଲ ବଡ଼ିକୁ ନେଇକରି ଆମେ ଆଡ୍ରେସ୍ କରିବା କି ଡିପାର୍ଟମେଣ୍ଟ, ଯେଉଁଟା ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ଅଛି, ତାର ସେ ଡିପାର୍ଟମେଣ୍ଟର ସହାୟତା ଆମେ ନେବା, ଏଇଠି ମଧ୍ୟ ସେଇଟାର ନିଷ୍ପତ୍ତି ନେବା। ମାଇକ୍ରୋ ଏଣ୍ଟରପ୍ରାଇଜ୍ ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟରେ ଦେଖନ୍ତୁ, ଆମେ ଦୁଇ ପ୍ରକାରର ଆମେ କରିପାରିବା। ଗୋଟେ ଇଣ୍ଡିଭିଜୁଆଲ SHG member ଅଛନ୍ତି, ଇଣ୍ଡିଭିଜୁଆଲି ବି ସେ ମାଇକ୍ରୋ ଏଣ୍ଟରପ୍ରାଇଜ୍ କରିପାରିବେ, ଗ୍ରୁପ୍ ପ୍ଲାନ୍ ମଧ୍ୟ ଦେଇପାରିବେ। ଯେଉଁଟା ଦେବେ, ତାକୁ ଆମେ ତିନି ପ୍ରକାରର ଦେଇପାରିବା। କ'ଣ ସେଇଟା ନା ଗୋଟେ ହେଉଛି ମ୍ୟାନୁଫ୍ୟାକ୍ଚରିଂ। ମ୍ୟାନୁଫ୍ୟାକ୍ଚରିଂ ଅର୍ଥ ହେଉଛି ଆମେ ଜିନିଷ ତିଆରି କରିବା, ତାପରେ ହେଉଛି ବଡ଼ି, ପାମ୍ପଡ଼, ଆପଣଙ୍କର ଯେଉଁ ଆଚାର, ତାପରେ ଫ୍ରୁଟ୍ ପ୍ରୋସେସିଂ, ଯେଉଁଟା ଫଳ ରସ ବାହାର କରିବା, ଏଇ ପ୍ରକାରର ଜିନିଷ ଆମେ କରିପାରିବା। ଏଇଟା ବି ଦୁଇଟା ପ୍ରକାର କରିପାରିବେ, ନିଜେ ବି କରିବେ, ଗ୍ରୁପ୍ ମଧ୍ୟ କରିପାରିବ। ଦେନ୍ ଆମେ ଟ୍ରେଡ୍ କଥା ଆମେ କ'ଣ କରିବା? ଦୋକାନ ଧରି ନିଅନ୍ତୁ ଆମେ ଜିନିଷ କିଣିଲୁ, ବିକିଲୁ, ଯେଉଁ ଗ୍ରୋସରୀ ଦୋକାନ ଆମର ହେଇପାରିବ, କସ୍ମେଟିକ୍ ଦୋକାନ ହେଇପାରିବ, ଲେଡ଼ିଜ୍ ଆଇଟମ୍ ଯେଉଁଟା ଲେଡ଼ିଜ୍ ଜିନିଷ, ଯେଉଁ ବ୍ଲାଉଜ୍ ସେଣ୍ଟର କଥା ଆମେ କହୁଛନ୍ତି, ବିଭିନ୍ନ ପ୍ରକାର ଏଇ ପ୍ରକାର ଜିନିଷକୁ ଆମେ ମଧ୍ୟ ନେଇପାରିବା। ଇଏ ବି ଇଣ୍ଡିଭିଜୁଆଲ ନେଇପାରିବା ଆଉ ଗ୍ରୁପ୍ ମଧ୍ୟ ଇନିସିଏଟିଭ୍ ନେଇପାରିବ। ଏସବୁ ଜିନିଷ ଗୁଡ଼ାକୁ ଆମେ ନେଇକରି ଏ ତିନିଟା ଟ୍ରେଡ୍ସକୁ ଆମେ ବର୍ତ୍ତମାନ ଚିନ୍ତା କରିବା, କୋଉଟା କୋଉଟା ଆମେ ମ୍ୟାନୁଫ୍ୟାକ୍ଚରିଂରେ କୋଉଟା ଦେବା, ମୁଁ କରିବି କି ଟ୍ରେଡ୍ କରିବି କି ଆପଣଙ୍କର ସର୍ଭିସ୍ ସେବା ଦେବି, ଯେଉଁଥିରେ କି ମୁଁ ମୋ ନିଜର ବ୍ୟବସାୟକୁ ବଢ଼େଇ ପାରିବି। ଏଇ ଜିନିଷରୁ ମୁଁ ବାଛି ନେଇଗଲି, ମୁଁ ମ୍ୟାନୁଫ୍ୟାକ୍ଚରିଂ କରିବି, ଟ୍ରେଡ୍ କରିବି, ସର୍ଭିସ୍ କରିବି, କୋଉଟା କରିବି ଏଠି କରିପାରିଲି। ଥାର୍ଡ ନମ୍ବରକୁ ଆମେ ଆସିବା, ଯଦି କରିବା ତାକୁ ଆଡ୍ରେସ୍ କରିବା ଆମେ କୋଉଠି ନା ଏଇଟା ଲୋକାଲ ବଡି ଥ୍ରୋରେ ଆମର ହେଇଯିବ କିମ୍ବା କୌଣସି ଡିପାର୍ଟମେଣ୍ଟକୁ ଆମକୁ ଆବଶ୍ୟକ ପଡ଼ିବ, ତାକୁ ମଧ୍ୟ ଆମେ ଏଠି ଯୋଜନାରେ ଦେବା। ଦେନ୍ ଆସିବା କ'ଣ, ଆଉ ଗୋଟେ ବଡ଼ ଜିନିଷ ଅଛି, ମୁଁ ଯେଉଁଟା କହୁଛି ସ୍କିଲ୍ ଡେଭଲପମେଣ୍ଟ। ବର୍ତ୍ତମାନ DDU GKY, Deendayal Upadhyay ଗ୍ରାମୀଣ କୌଶଲ୍ୟ ଯୋଜନା ଯେଉଁଟା ଆସିଛି ଆମର, ମାନେ କ'ଣ ଏଠି ନିଯୁକ୍ତି ଭିତ୍ତିକ ତାଲିମ। ନିଯୁକ୍ତି ଭିତ୍ତିକ ତାଲିମରେ ମଧ୍ୟ ଯଦି କୌଣସି ବେକାର ପିଲା ଆମର ପାଠପଢ଼ା ଅଧାରୁ ଛାଡ଼ିଯିବା, ପାଠପଢ଼ା ଛାଡ଼ି ଦେଇଛି, ତାକୁ ମଧ୍ୟ ଆମେ ଯୋଜନାରେ ଦେବା। କି ପ୍ରକାର ପିଲା ସେ, କେଉଁ ପ୍ରକାର ତାର ଟ୍ରେଡ୍ ଦରକାର ପଡ଼ୁଛି, ତାକୁ ମଧ୍ୟ ଏଥିରେ ଆମେ ସାମିଲ କରିକି ଉପକୃତ କରିପାରିବା। ଏବେ ଦେଖନ୍ତୁ, ଫାର୍ମିଂ ଆକ୍ଟିଭିଟିଜ୍ ଆମେ କ'ଣ କ'ଣ ଆକ୍ଚୁଆଲି ଚାଷ ଜିନିଷ ଆମେ କରିପାରିବୁ। ଯାହା ଆମେ ଚାଷ କରୁଛନ୍ତି ବି ଦୈନିକ ତ ଆମେ କରୁଛନ୍ତି, ତାପରେ ବି ଧରନ୍ତୁ ଆମେ ବି କିପିଂ କରିବା, କଟନ୍ କରିବା, ରବର ପ୍ଲାଣ୍ଟେସନ୍, ମେଡ଼ିସିନ ପ୍ଲାଣ୍ଟ, ଏମିତି ବିଭିନ୍ନ ପ୍ରକାର ଚାଷ ଆମେ କରିବାକୁ ଚାହୁଁଛନ୍ତି। ତା ପାଇଁ କିଛି ଇନପୁଟ୍ ଦରକାର ଅଛି। ଧରନ୍ତୁ ମଞ୍ଜି ଦରକାର ଅଛି, ସାର ଦରକାର ଅଛି, ସେପଲିଂ ଦରକାର ଅଛି। ଇରିଗେସନ୍ ପାଇଁ ଆପଣ ଡ୍ରିପ୍ ଇରିଗେସନ୍ କି ଲିଫ୍ଟ ଇରିଗେସନ୍ କ'ଣ ଦରକାର ହେଉଛି, ତା ପାଇଁ ମଧ୍ୟ ଆମେ ପ୍ଲାନ୍ ଦେଇପାରିବା। ଟ୍ରେନିଂ ଧରନ୍ତୁ ଆମକୁ ଦରକାର ହେଉଛି ଅର୍ଗାନିକ୍ ଫାର୍ମିଂ, ଭାର୍ମି କମ୍ପୋଷ୍ଟ, କ'ଣ ଟ୍ରେନିଂ ଆମକୁ ଦରକାର ହେଉଛି, ତା ମଧ୍ୟ ଆମେ ଏଠି ଆପ୍ଲାଏ କରିପାରିବା। ଇକ୍ୱିପମେଣ୍ଟ ଆମର କ'ଣ ଦରକାର ହେଉଛି, ସରଞ୍ଜାମ ଯେଉଁଟା ଆମେ କହୁଛେ, ସେଟ୍ ଦରକାର ହେଉଛି କି, ସ୍ପ୍ରିଙ୍କଲ ଦରକାର ହେଉଛି କି, ବି କିପିଂ ପାଇଁ ଆମର ଇକ୍ୱିପମେଣ୍ଟ ବି ଦରକାର ଅଛି। କେଉଁଟା ଆପଣଙ୍କର ଆବଶ୍ୟକ, କେଉଁଟା ଚାହୁଁଛନ୍ତି, କେଉଁଟା ତା ଅନୁସାରେ ଆମେ ଦେବା ଏଠି। ତାପରେ ଇନଫ୍ରାଷ୍ଟ୍ରକ୍ଚର ଧରି ନିଅନ୍ତୁ, ଆମ ଗୋଡାଉନ୍ ବହୁତ ସାରା ହେଲା, ଆମ ଗୋଡାଉନ୍ ଦରକାର ହେଉଛି, ଗୋଡାଉନ୍ ବି ଆମେ ଦେଇପାରିବା ଇନଫ୍ରାଷ୍ଟ୍ରକ୍ଚର ଡିମାଣ୍ଡ। ତେଣୁ ଏଇସବୁ ଜିନିଷ ଗୁଡ଼ାକ କରିବା ପାଇଁ ହେଲେ ଆମକୁ କ'ଣ ଦରକାର ହେଉଛି? ଇନ୍ସୁରାନ୍ସ ଦରକାର ହେବ, ଲୋନ୍ ଦରକାର ହେବ, ସବସିଡ଼ି ଜିନିଷଟାକୁ ଆମେ କଭର କରିପାରିବା। ମାର୍କେଟିଂ ସପୋର୍ଟରେ ଦେଖନ୍ତୁ ଆପଣ, ଏଠି ଆମର ସାର୍ଟିଫିକେସନ୍ ଯଦି ଆମେ ବହୁତ ସାରା କରିପାରୁଛନ୍ତି, ବିରାଟ ନା ଆମର ନେମ୍ ଆଣ୍ଡ ଫେମ୍ ଆମର କମେଇବାର ଅଛି, ସେଠି ସାର୍ଟିଫିକେସନ୍ ବି ଦରକାର ହେଉଛି। ତାପରେ ଆମର ପ୍ରମୋସନ୍ ଆଉ ବ୍ରାଣ୍ଡିଂ ବି ଦରକାର ହେବ, ମାର୍କେଟ ଲିଙ୍କେଜ୍ ପାଇଁ ଦରକାର ହେବ। କେଉଁ ସପୋର୍ଟଟା ଆପଣଙ୍କୁ ଦରକାର ଅଛି, ତାକୁ ଆମେ ଏଠି ଦେଇପାରିବା। ନେକ୍ସଟ ଦେଖନ୍ତୁ, ଯଦି ଆମେ ଦେବା, ଏଠି କିଛି ଡିପାର୍ଟମେଣ୍ଟର ବି ସହାୟତା ଆମକୁ ଦରକାର ହେଇପାରେ। ଯଦି ଆପଣଙ୍କୁ ଡିପାର୍ଟମେଣ୍ଟ ସହାୟତା ଦରକାର ଅଛି, ସେଇଟା ବି ଆପଣ ଦେଖନ୍ତୁ କ'ଣ ଦରକାର ଡିପାର୍ଟମେଣ୍ଟ। ଆମକୁ ଧରନ୍ତୁ ଏଗ୍ରିକଲଚର କରିବା, ଏଗ୍ରିକଲଚର ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ନେଇପାରିବା। ଫାର୍ମ ଆଣ୍ଡ ୱେଲଫେୟାର ତାକୁ ଗୋଟେ ଡିପାର୍ଟମେଣ୍ଟ, ତାକୁ ନେଇପାରିବା। ହର୍ଟିକଲଚର ଡିପାର୍ଟମେଣ୍ଟକୁ ନେଇପାରିବା, ଟ୍ରାଇବାଲ ୱେଲଫେୟାର ଡିପାର୍ଟମେଣ୍ଟ ନେଇପାରିବା, ସେରିକଲଚର ଅଛନ୍ତି, ଡିପାର୍ଟମେଣ୍ଟ ଅଫ୍ ଏଠି କମର୍ସ ଅଛନ୍ତି, ଇଣ୍ଡଷ୍ଟ୍ରି ଯେଉଁଟା କହୁଛନ୍ତି। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ, ବହୁତ ସାରା ଡିପାର୍ଟମେଣ୍ଟ ଅଛି। ତାକୁ ଆମେ କାହାକୁ କେଉଁଠି ଦରକାର ହେବ ନେଇପାରିବା। ନେକ୍ସଟ ଦ୍ୱିତୀୟ ସେକ୍ଟର କଥା ଆମେ କଥା ହେଉଥିଲେ, ସେଇଟା ଯଦି ଆମେ ଆନିମାଲ ହଜବେଣ୍ଡ, ଧର ଡାଏରୀ, ଫିସରୀ, ଛେଳି, କୁକୁଡ଼ା ଯାହା ସବୁ ଆମେ କରିବା କହୁଛନ୍ତି, ତା ପାଇଁ ଇନପୁଟ୍ ଆମର କ'ଣ ଦରକାର? କ୍ୱାଲିଟି ଯେଉଁ ବ୍ରିଡ୍ କଥା ଆମେ କହୁଛନ୍ତି, ବ୍ରିଡ୍ ଦରକାର ଆମକୁ ଅଛି, ଭ୍ୟାକ୍ସିନ୍ ଦରକାର ଅଛି କି, ଆର୍ଟିଫିସିଆଲ ଇନଷ୍ଟ୍ରୁମେଣ୍ଟେସନ୍ ଦରକାର କିଛି ଅଛି କି, ତା ପାଇଁ କ'ଣ ଦରକାର, ଆମେ ସବୁ ସେଗୁଡ଼ା ବି ଆମେ ମତାମତ ଦେଇପାରିବା, ପ୍ରସ୍ତାବ ଦେଇପାରିବା। ତାପରେ ଆପଣଙ୍କର ଟ୍ରେନିଂ କ'ଣ ଦରକାର ଅଛି? ଧରି ନିଅନ୍ତୁ ଆମେ ଭଲ ବ୍ରିଡ୍ର ଛେଳିକୁ କେମିତି ଆମେ ପାଳନ କରିବୁ, ତା ପାଇଁ ଟ୍ରେନିଂ ଆମକୁ ଦରକାର ଅଛି, ସେଇଟା ମଧ୍ୟ ଆମେ ଲେଖିପାରିବା। କୁକୁଡ଼ା ପାଇଁ ଯାହା ଯେଉଁଟା ନେବେ ସେଇ ଅନୁସାରେ ଟ୍ରେନିଂ। ଇକ୍ୱିପମେଣ୍ଟ ମଧ୍ୟ ୱେଇଂ ମେସିନ୍ ଦରକାର, ବହୁତ ସାରା ଧରନ୍ତୁ କଲେ ବିକ୍ରି ଏଟା ହେବ, ସେଠି ତ ଇକ୍ୱିପମେଣ୍ଟ ଦରକାର ହେବ। ତ ଇକ୍ୱିପମେଣ୍ଟ କ'ଣ ଦରକାର ହେଉଛି ଦିଅନ୍ତୁ। ଏଠି ଯାହା ଦରକାର ଆପଣ ସେଇଟା ଆପ୍ଲାଏ କରିପାରିବେ। ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, କ୍ୟାଟଲ୍ ସେଡ୍ ଦରକାର, ଛେଳି ଗୁହାଳ, କୁକୁଡ଼ା ଗୁହାଳ ଆପଣଙ୍କର ବହୁତ ସାରା ଦରକାର ଅଛି, ସେଇଟାକୁ ମଧ୍ୟ ଗାଈ ଗୁହାଳ ଦେଇପାରିବେ। ତାପରେ ଲୋନ୍ ମଧ୍ୟ ଏଠି ଦରକାର ହେଇପାରେ ଆପଣଙ୍କର। ଇନ୍ସୁରାନ୍ସ ବେନିଫିଟ୍ ଆପଣ ଚାହୁଁଛନ୍ତି କି ଦିଅନ୍ତୁ, ଆଉ ସବସିଡ଼ି ଯେଉଁ ଦରକାର ହେଉଛି ତା ପାଇଁ ମଧ୍ୟ ଆମେ ଆପଣ ଏଠି ନିଅନ୍ତୁ। ତାପରେ ମାର୍କେଟିଂ ସପୋର୍ଟ ଦେଖନ୍ତୁ, ୱିକଲି ମାର୍କେଟିଂ ହେଇପାରେ, ଫେୟାର ହେଇପାରେ, ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟ ଫାସିଲିଟିଜ୍ ଆପଣ ଦରକାର ହେଉଛି, କ'ଣ ଦରକାର ହେଉଛି ସେଇ ଅନୁସାରେ ଆପଣ ଡିମାଣ୍ଡ ପ୍ଲାନ୍ ଦେଇପାରିବେ। ଅଦର ସର୍ଭିସ୍ ଧରନ୍ତୁ, ଭେଟନାରୀ ସର୍ଭିସେସ୍ ଆପଣଙ୍କୁ ଦରକାର ଅଛି, ତାକୁ ମଧ୍ୟ ଆପଣ ଦେଇପାରିବେ। ଏବେ ଡିପାର୍ଟମେଣ୍ଟ ଦେଖିବା। ଡିପାର୍ଟମେଣ୍ଟ ଆନିମାଲ ହଜବେଣ୍ଡରୀ ଆଣ୍ଡ ଡାଇରୀ ଅଛନ୍ତି, ଡିପାର୍ଟମେଣ୍ଟ ଅଛନ୍ତି, କେଉଁ ଡିପାର୍ଟମେଣ୍ଟ ସହାୟତା ଆମେ ନେବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଆମେ ଏଠି ଯୋଜନାରେ ଦେଇପାରିବା। ତୃତୀୟ ନମ୍ବର ମାଇକ୍ରୋ ଏଣ୍ଟରପ୍ରାଇଜ, କ୍ଷୁଦ୍ର ବ୍ୟବସାୟୀ। ସେଥିରେ ଆମେ କ'ଣ କରିବା ନା ଧରନ୍ତୁ ଅଗରବତୀ ମେକିଂ ଆମେ କରିପାରିବା କି ପାପଡ଼ ମେକିଂ କରୁଛନ୍ତି କି ବେକେରୀ କରୁଛନ୍ତି, ଫାର୍ମାସି, ଏଇଟା ଯେଉଁ ଆମର କେଟରିଂ ସର୍ଭିସ୍, କ'ଣ କରିବା ଆମେ ଯାହା କରିବା ତା ପାଇଁ ଆମେ ଇନପୁଟ୍ କ'ଣ ଦରକାର ହେଉଛି, ଟ୍ରେନିଂ କ'ଣ ଦରକାର ହେଉଛି, ଇକ୍ୱିପମେଣ୍ଟ କିଛି ଦରକାର ଅଛି କି, ଇନଫ୍ରାଷ୍ଟ୍ରକ୍ଚର କିଛି ଦରକାର ଅଛି କି, ଇନ୍ସୁରାନ୍ସ ସବସିଡି କ'ଣ ଦରକାର ଅଛି, ମେକିଂ ସପୋର୍ଟ କ'ଣ, ମାର୍କେଟିଂ ସପୋର୍ଟ ଦରକାର ପଡ଼ୁଛି କି, ଅଦର ସର୍ଭିସ୍ କ'ଣ ଦରକାର ଅଛି, ବିଭିନ୍ନ ପ୍ରକାର ପ୍ଲାନ୍ ଆମେ ସେଥିରେ ଦେଇପାରିବା। ଆଉ ସପୋର୍ଟ କ'ଣ ଦରକାର ହେଉଛି ଦେଖନ୍ତୁ, କେଉଁ ଜିନିଷ ପାଇଁ କ'ଣ ସପୋର୍ଟ। ଇକ୍ୱିପମେଣ୍ଟ ପାଇଁ ଆମର ଧରନ୍ତୁ ପ୍ୟାକେଜିଂ ମେସିନ୍ ଦରକାର ହେଉଛି, ସେଲିଂ ମେସିନ୍ ଦରକାର ହେଉଛି, ତ ଆମେ ସେଇଟାକୁ ଦେଇପାରିବା। କ୍ଷୁଦ୍ର ବ୍ୟବସାୟୀ ପାଇଁ ଆମେ ଦେଖନ୍ତୁ, ଯେଉଁ ଯେଉଁ ଆମେ କହୁଛନ୍ତି ସପୋର୍ଟ ଦରକାର ଅଛି, ସେଥିପାଇଁ ଆମେ କେଉଁ ଏଠି ଡିପାର୍ଟମେଣ୍ଟ ଦରକାର ଅଛି, ତାର ମଧ୍ୟ ଲିଷ୍ଟ ଏଠି ଗୋଟେ ଗୋଟେ କରି ଅଛି। ଯାହା ଆମେ ଯେଉଁଟା ଦେବା ତା ଅନୁସାରେ ସେ ଡିପାର୍ଟମେଣ୍ଟକୁ ଆମେ ସପୋର୍ଟ ନେଇପାରିବା। ଏଠି ବି ସେଇ କଥା, ସିଏଲ୍ଏଫ୍ ଲେଭେଲ ପ୍ଲାନ୍ କଥା କହୁଛନ୍ତି ଆମେ। ପ୍ରଥମ ପ୍ଲାନ୍ ସିଏଲ୍ଏଫ୍ ଲେଭେଲରେ ବି ଦୁଇଟା ପ୍ଲାନ୍ ହେବ, public good service and research development plan କଥା ଆମେ କହୁଥିଲେ, ଡିମାଣ୍ଡ ପ୍ଲାନ୍। ଆମେ ଏଠି ସିଏଲ୍ଏଫ୍ ଲେଭେଲରେ କ'ଣ କରିବା ନା ଆମେ ଏଠି ଚିହ୍ନଟ କରିବା କ'ଣ ଗ୍ୟାପ୍ ରହିଛି, କ'ଣ ଅସୁବିଧା ରହିଛି, କେଉଁ ଜିନିଷଟା ଆମର ଅଭାବ ରହିଛି ପବ୍ଲିକ ସର୍ଭିସକୁ, ପବ୍ଲିକ ଗୁଡ୍ସରେ, ସର୍ଭିସରେ ଆଉ ରିସର୍ଚ୍ଚ ଡେଭଲପମେଣ୍ଟରେ, ଏସବୁ କ'ଣ ଗ୍ୟାପ୍ ଅଛି ଆମେ ଦେଖିବା। କେମିତି ଦେଖିବା ନା ପାର୍ଟିସିପେଟରୀ ୱେରେ ଆମେ ମ୍ୟାପିଂ କରିକି ଦେଖିବା। ଏଠି ଏକ୍ଜାମ୍ପଲ ଭାବରେ ଆମେ ନେବା ପବ୍ଲିକ ଗୁଡ୍ସର, ସର୍ଭିସର ଆଉ ରିସର୍ଚ୍ଚ ଡେଭଲପମେଣ୍ଟର। ପବ୍ଲିକ ଗୁଡ୍ସ କୋଉଗୁଡ଼ା ଯାଉଛି ନା ଡେସ୍କ୍ରିପସନ ଅଫ୍ ଡିମାଣ୍ଡ ଯୋଉଟା ରୋଡ ଯାଉଛି, ଅଙ୍ଗନବାଡ଼ି ସେଣ୍ଟର ଯାଉଛି, କମ୍ୟୁନିଟି ହଲ୍ ଯାଉଛି, ହେଲ୍ଥ ସେଣ୍ଟର ଯାଉଛି, ପଞ୍ଚାୟତ ଭବନ ଯାଉଛି, ମାର୍କେଟ କମ୍ପ୍ଲେକ୍ସ କଥା ଯେଉଁ ଆମେ କହୁଛେ, ଷ୍ଟ୍ରିଟ୍ ଲାଇଟ୍ କହୁଛେ, କମ୍ୟୁନିଟି ଟଏଲେଟ୍ କହୁଛେ, ଏ ବିଭିନ୍ନ ପ୍ରକାର ଏଠି ବହୁତ ଜିନିଷ ଗୁଡ଼ାକ ଆମେ କହୁଛନ୍ତି ପବ୍ଲିକ ଗୁଡ୍ସ ଭାବରେ ଆମେ ତାକୁ ନେବା। ଏଇ ଜିନିଷ ଗୁଡ଼ା ଆପଣଙ୍କର ଯଦି କୌଣସି ଅସୁବିଧା ରହୁଛି, କୌଣସି ଗ୍ୟାପ୍ ରହୁଛି ଆଉ କ'ଣ ଦରକାର ହେଉଛି, ତାକୁ ମଧ୍ୟ ଆମେ ଏଠି ଡିମାଣ୍ଡ ପ୍ଲାନ୍ ଭାବରେ ଦେଇପାରିବା। ନେକ୍ସଟ ହେଉଛି ପବ୍ଲିକ ସର୍ଭିସ କଥା ଆମେ ଦେଖନ୍ତୁ ଏକ୍ଜାମ୍ପଲ ନେବା। ଡେସ୍କ୍ରିପସନ ଅଫ୍ ଡିମାଣ୍ଡ ଦେଖିବା, କ'ଣ ଦେଖିବା? ଟିଚର ଇନ୍ ସ୍କୁଲ। ଏଠି ସ୍କୁଲ ଅଛି, ଟିଚର ସ୍କୁଲରେ ଅଭାବ ଅଛି, ତେଣୁ ତାକୁ ଆମେ ପବ୍ଲିକ ସର୍ଭିସ ଭାବରେ ନେଉଛନ୍ତି। କ୍ୱାଲିଟି ମିଡ୍ ଡେ ମିଲ୍ ଯେଉଁଟା ଆମେ ଦେଉଛନ୍ତି ପିଲାଙ୍କୁ ଖାଦ୍ୟ, କ୍ୱାଲିଟି ଆମର ତାର ଏନସିଓର କରିବା ପାଇଁ କ୍ୱାଲିଟି ଉପରେ ଆମେ ଏଠି ଡିମାଣ୍ଡ ଦେଉଛନ୍ତି। ଆଭେଲେବିଲିଟି ଏଏନ୍ଏମ୍ ପିଏଚସି, ଏବେ ଏଏନ୍ଏମ୍ ସେଣ୍ଟର ଅଛି, ଏଏନ୍ଏମ୍ ରହୁନାହାନ୍ତି। ପିଏଚସି ସିଏଚସି ମାନଙ୍କରେ ଏଏନ୍ଏମ୍ର ଆଭେଲେବିଲିଟି ରହୁନାହିଁ। ମସ୍କିଟୋ ନେଟ୍, ଆମକୁ ମଶାରୀ, ଯେଉଁ ମ୍ୟାଲେରିଆର ମଶାରୀ ଗଭର୍ଣ୍ଣମେଣ୍ଟର ସର୍ଭିସ୍ ଅଛି, କିନ୍ତୁ ଆମେ ସେଟାକୁ ପାଇପାରୁନାହାନ୍ତି, ଆଭେଲ୍ କରିପାରୁନାହାନ୍ତି, ତାର ମଧ୍ୟ ଆମେ ଡିମାଣ୍ଡ ଦେଇପାରିବା। ଫିମେଲ୍ ପୋଲିସ ଅଫିସର, ଆମେ ବହୁତ ସାରା ଡୋମେଷ୍ଟିକ୍ ଭାଇଲେନ୍ସ ଆରମ୍ଭ କରିକି ମହିଳାମାନଙ୍କର ବିଭିନ୍ନ ପ୍ରକାର ଇସ୍ୟୁ ହେଉଛି, ତା ଦେହରେ ଆମେ ଗୋଟେ ପୋଲିସ, ଫିମେଲ୍ ପୋଲିସର ଆବଶ୍ୟକତା କରୁଛୁ। କ'ଣ ଆମେ ଦରକାର କରୁଛୁ? ଭ୍ୟାକ୍ସିନେସନ୍, ଏବେ ଯେଉଁ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ଆସିଲା, ବହୁତ ସାରା ପୁରା ଲାଇନ୍ ଦେଇକି ବି ବହୁତ ଜାଗାରେ ଆଭେଲେବିଲିଟି ହେଇପାରିଲାନି ଭ୍ୟାକ୍ସିନ୍। ତେଣୁ ଇଜିଲି କେମିତି ଆମେ ଭ୍ୟାକ୍ସିନ୍ ବି ଆଭେଲେବୁଲ୍ କରିପାରିବୁ ପିଲାଙ୍କ ପାଇଁ, ଯେଉଁ ଛୋଟ ପିଲାଙ୍କୁ ଦିଆଯାଉଛି, ଜନ୍ମରୁ 6 ମାସ ଭିତରେ, ସେ ଭ୍ୟାକ୍ସିନ୍ କଥା ବି ଆମେ ଏଇଠି ନେଇପାରିବା। ଆମର କୋଭିଡ଼ ଯେଉଁ ପେଣ୍ଡେମିକ୍ ସିଚୁଏସନ୍ ଆସିଛି, ସେଇ ଭ୍ୟାକ୍ସିନ୍ କଥା ବି ଆମେ ଏଇଠି ଡିମାଣ୍ଡ ପ୍ଲାନ୍ ଦେଇପାରିବା। ତାପରେ ପ୍ରିନେଟାଲ କେୟାର, ଆମର ଗର୍ଭବତୀମାନଙ୍କର ଆମେ ଯଦି କହୁଛନ୍ତି ଭଲ ପିଲା ଭଲ ମା ଆମେ ଚାହୁଁଛନ୍ତି, ତାଙ୍କର ପ୍ରିନେଟାଲ କେୟାର ଆମକୁ ଦରକାର ହେଉଛି, ମାନେ ଜନ୍ମ ପୂର୍ବରୁ ଯେଉଁଟା ଗର୍ଭବତୀ ସମୟରେ ଯତ୍ନ। ଫ୍ରି ଲିଗାଲ ସର୍ଭିସ୍ କଥା କହୁଛନ୍ତି ସମସ୍ତେ, ବର୍ତ୍ତମାନ ଲିଗାଲ ସର୍ଭିସ୍ ଉପରେ ଆମେ କମି ଅଛନ୍ତି। ପ୍ରତ୍ୟେକ ମହିଳା ଲିଗାଲ ସର୍ଭିସ୍ କ'ଣ ଜାଣିବା ବି ଦରକାର, ନିହାତି ଜରୁରତ ଅଛି। ଯଦି ଆପଣମାନେ ଆଇନ କାନୁନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମହିଳାମାନଙ୍କର କ'ଣ ଆଇନ ଅଛି, କେଉଁ ପ୍ରକାରର ସର୍ଭିସ୍ ଆମେ ପାଇପାରିବା ଗଭର୍ଣ୍ଣମେଣ୍ଟରୁ, ତା ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଡିମାଣ୍ଡ ପ୍ଲାନ୍ରେ ଆପଣ ଦେଇପାରିବେ। ତାପରେ ଏଇଭଳିଆ ବିଭିନ୍ନ ଜିନିଷ ଗୁଡ଼ା ଆମେ ନେଇପାରିବା ପବ୍ଲିକ୍ ସର୍ଭିସ୍ ହିସାବରେ। ଦେନ୍ ରିସର୍ଚ୍ଚ ଡେଭଲପମେଣ୍ଟ ଡିମାଣ୍ଡ ଆମେ କ'ଣ ନେଇପାରିବା ସେଠି ଦେଖନ୍ତୁ। ଧରନ୍ତୁ ଏଠି ଆମେ କିଛି ଜଳ, ଜମି, ଜଙ୍ଗଲ, ଜନ, ଜନ୍ତୁ ବିଭିନ୍ନ କଥା ଆମେ ଆସୁଛି। ସେଇ ପାଞ୍ଚଟା କଥାକୁ ଯଦି ଆଖି ଆଗରେ ରଖିବା, ତାହେଲେ ଜମିକୁ ଯଦି ଉନ୍ନତିକରଣ କରିବା କଥା ଆମେ ଲେଖିପାରିବା। ଜଳର ସୃଷ୍ଟି କଥା, ପଣ୍ଡ କଥା କହିବା, ୱେଲ୍ କଥା କହିବା, ରିଭର ବଣ୍ଡ କଥା କହୁଛନ୍ତି, ଆଉ ରେନ୍ ୱାଟର ହାରଭେଷ୍ଟିଂ କଥା କହୁଛନ୍ତି। ପାଣିଟା ଯେଉଁ ବୋହି ଯାଉଛି, ବୋହିବା ପାଣିକୁ ଆମେ ସଞ୍ଚୟ କରିକି ରଖିବା, ଯେଉଁଟାକି ରିଚାର୍ଜ ଜିନିଷ ଆମେ କରିପାରିବା, ପାଣିର ଲେଭେଲ୍ କମିବ ନାହିଁ। ବହୁତ ଜିନିଷ ସାରା ଆମେ କରିପାରିବା। ଟ୍ୟୁବୱେଲ୍ ବି ଆମେ ନୂଆ, ଧରନ୍ତୁ ବହୁତ ସାରା ଟ୍ୟୁବୱେଲ୍ ଡିଫଙ୍କ୍ଟ ହେଇକି ପଡ଼ିଛି, ଆମକୁ ନୂଆ ବି ଦରକାର ହେଉଛି କି ତାକୁ ସଜାଡ଼ିବା କ'ଣ ଦରକାର ହେଉଛି, ଆକ୍ଚୁଆଲି ରିସର୍ଚ୍ଚ ଡେଭଲପମେଣ୍ଟ ଡିମାଣ୍ଡରେ ଆମେ ସେଇ ସବୁ ଜିନିଷ ଗୁଡ଼ାକୁ ଦେଇପାରିବା। ଯେଉଁଟା ମୁଁ କହିଲି ଆପଣଙ୍କୁ, ଦେଖନ୍ତୁ, ଆ ପୂର୍ବରୁ କହୁଥିଲି ମ୍ୟାପିଂ ମାଧ୍ୟମରେ ଲୋକଙ୍କ ଅଂଶଗ୍ରହଣରେ ଡିମାଣ୍ଡ ଆସିବା ଦରକାର ଅଛି। ପ୍ରକୃତରେ ଲୋକ କ'ଣ ତା ଦାବି ଉପସ୍ଥାପନ କରୁଛି କି? ଯଦି ହଁ, ତାହେଲେ ଏଇଠି ଆମେ ବିଭିନ୍ନ ପ୍ରକାର ମ୍ୟାପ୍ ଦେଖେଇକି କ'ଣ ଗ୍ୟାପ୍ ରହୁଛି ଆମର, କେଉଁ ସମସ୍ୟାଟା ରହୁଛି ଯେଉଁଟା ମହିଳାର ବିକାଶ କ୍ଷେତ୍ରରେ ଅସୁବିଧା ହେଉଛି, ନିଶ୍ଚିତ ଦରକାର ଅଛି, ସେକୁ ପ୍ରାଥମିକତା ଭିତରେ ଆମେ ମ୍ୟାପ୍ ମାଧ୍ୟମରେ ବି ଆମର ଗ୍ୟାପ୍ ସବୁ ଚିହ୍ନଟ କରିପାରିବା। ଏବେ ଦେଖନ୍ତୁ, ସିଏଲ୍ଏଫ୍ ଲେଭେଲର ଦ୍ୱିତୀୟ ପ୍ଲାନ୍ ଆମେ ସୋସିଆଲ ଡେଭଲପମେଣ୍ଟ ପ୍ଲାନ୍। ଏଇଟା ଆମର 4 ନମ୍ବର ପ୍ଲାନ୍। ଜିପିଏଲ୍ ସିଏଲ୍ଏଫ୍ରେ ଆମେ ଏଇଟା ଦ୍ୱିତୀୟ ନମ୍ବର ପ୍ଲାନ୍, କିନ୍ତୁ ଆମର ଏସ୍ଏଚ୍ଜିରେ ଦୁଇଟା ପ୍ଲାନ୍ ଗଲା। ଏଠି ହେଲା ତୃତୀୟ ନମ୍ବର ପ୍ଲାନ୍ ରହିଛି ଆମର service good and research development plan। ଏଇଟା ହେଉଛି social development fourth plan, CLF ଲେଭେଲର second plan. ତ ଏବେ ଆମେ ନିଅନ୍ତୁ, ଯେଉଁଟାକୁ ଆମେ ଆଡ୍ରେସ୍ କରିକି କାଲି ବି ଆମେ ଦେଖେଇ ପାରିବା ଆମେ ବି କିଛି କରିପାରେ ମହିଳା ହିସାବରେ, ଆମେ ବି ସମାଜରେ କିଛି ପରିବର୍ତ୍ତନର ମଧ୍ୟ ଆମେ ଆଗଭର ହେଇକି ଆମେ କିଛି ଜିନିଷ ଆଗ ହାତକୁ ନେଇକି ଆମେ କରିପାରୁଛନ୍ତି। ଧରନ୍ତୁ ମଦକୁ ଆମେ ହଟେଇବା ପାଇଁ ଆମେ କିଛି ଚେଷ୍ଟା କରିପାରୁଛନ୍ତି। ଡାହାଣୀ ବିଶ୍ୱାସ ବହୁତ ଜାଗାରେ ଅଛି, ଡାହାଣୀର ମଧ୍ୟ ବିଶ୍ୱାସକୁ ଆମେ ଆଖି ଆଗରେ ରଖିକି ତାକୁ ମଧ୍ୟ ହଟେଇବା ପାଇଁ ଆମେ କରିପାରିବା। ତେଣୁ ଏଇ ଜିନିଷ ଗୁଡ଼ାକ କରିବା ପାଇଁ କମ୍ୟୁନିଟି ମୋବିଲାଇଜେସନ୍ ଆଉ କମ୍ୟୁନିଟି ଓନରସିପ୍ is necessary. ଆମେ ଏଠି କ'ଣ କରିବା? ଯଦି ଏଇଟା କରିବା, ଲୋକଙ୍କର ଅଂଶଗ୍ରହଣ ନିଶ୍ଚିତ ଦରକାର। ସେମାନଙ୍କର ମୋ କାମ ଏଇଟା ମୋର କରିଲେ ଯାଇକି ମୋ ପରିବାରର, ମୋ ଗାଁର, ମୋ ସମାଜର ପରିବର୍ତ୍ତନ ଆସିବ। ଏ କଥା ଯଦି ମୋର ଦାୟିତ୍ୱ ବୋଲି ମୁଁ ଭାବିବି, ମୋ ନିଜର ଗୋଟେ ଓନରସିପ୍ ଅଛି ବୋଲି ଭାବିବି, ତାହେଲେ ମୁଁ ନିଶ୍ଚିତ କରିପାରିବି। ତେଣୁ ଏଇ ଜିନିଷଟାକୁ ଆମେ କରିବା ପାଇଁ ଆମର ଯେଉଁ ରହିଛନ୍ତି ଜିପିଏଲ୍ଏଫ୍, ସିଏଲ୍ଏଫ୍ ଲେଭେଲରେ ବଡି, ତାଙ୍କର ମୁଖ୍ୟ ଦାୟିତ୍ୱ ଏଇଟା ରହିବ, ଆମେ କମ୍ୟୁନିଟିରେ ସେନ୍ସିଟାଇଜେସନ୍ କରିବୁ। ତାପରେ ଆମେ କ'ଣ? ଫୋକସ୍ ମୋର ବିହେଭିୟରାଲ ଚେଞ୍ଜ। ମଣିଷର ବ୍ୟବହାରିକ ପରିବର୍ତ୍ତନ କେତେବେଳେ ହେବ? ଯଦି ସେ ଭାବିବ ଯେ ପ୍ରକୃତରେ ସମସ୍ୟାଟା ମୋର, ମୋ ଗାଁର ସମସ୍ୟା, ମୋ ସମାଜର ସମସ୍ୟା, ମୋତେ ନିଶ୍ଚିତ ଭାବରେ ଏହାକୁ କରିବାକୁ ଅଛି, ତାହେଲେ ତାର ବ୍ୟକ୍ତିଗତ ପରିବର୍ତ୍ତନ ବି ଆସିବା ଦରକାର। ନିଜର ବ୍ୟକ୍ତିଗତ ବିହେଭିୟରାଲ ବ୍ୟବହାରିକ ପରିବର୍ତ୍ତନ ମଧ୍ୟ ଦରକାର ଅଛି ଏଠି। ଦେନ୍ ହେଉଛି ଏଇଟା ଏଇ ଜିନିଷଟା କରିବା ପାଇଁ କ'ଣ ହେବ? ଏଇଠି ବହୁତ ସାରା ପଇସା ଦରକାର ନାହିଁ, ମାନସିକତାର ଦରକାର ଅଛି। ଏଠି ଯଦି ମାଇଣ୍ଡ ସେଟ୍ ଜଣେ କରିବ, ତାହେଲେ ସେ କରିପାରିବ। ତେଣୁ ମାନସିକତାକୁ ଆମେ ଏଇଠି ୟୁଜ୍ କରିବା। ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ବିଶ୍ୱାସ ଜନ୍ମିବା ପାଇଁ ବହୁତ ସାରା କଥା କହିବା। ଲୋକ ଯେତେବେଳେ ଭରସା ଆପଣଙ୍କ ଉପରେ ରଖିଥିବେ, ଯଦି ବିଶ୍ୱାସ ଥରେ ହେଇଗଲା, ତାକୁ ଆସ୍ଥା ଭାବରେ ବି ଆମେ ନେଇପାରିବା। ତେଣୁ ଆସ୍ଥା କେତେବେଳେ ମଣିଷର ଆସିବ? ଯଦି ଆପଣଙ୍କ ଉପରେ ସେ ଭରସା ଆଉ ବିଶ୍ୱାସ ରଖିବ। ତେଣୁ ଏସ୍ଏଚ୍ଜି ଲେଭେଲରେ ଯେତେବେଳେ ଆମେ ଏଇ ଜିନିଷଟାକୁ ପ୍ରମୋଟ୍ କରିବୁ ବା କରେଇବୁ ବୋଲି ଆମେ ଚିନ୍ତା କରୁଛନ୍ତି, ବିଭିନ୍ନ ପ୍ରକାରର ଆହୁରି ମଧ୍ୟ ଅଲଗା ସଂଘ ଆମର ସବୁ ଗାଁ ସ୍ତରରେ ଅଛି, ଯୁବକ ସଂଘ ଅଛି, ମହିଳା ସଂଘ ଅଛି, ବିଭିନ୍ନ ପ୍ରକାର ଗାଁରେ କମିଟି ଅଛି। ସେ ସମସ୍ତଙ୍କୁ ଆମେ ନେଇକି ତାଙ୍କର ବ୍ୟବହାରିକ ପରିବର୍ତ୍ତନ ହେଲେ, ସବୁ ଲୋକଙ୍କର ମାନସିକ ପରିବର୍ତ୍ତନ ହେଲେ ଯାଇକି ଆମେ ଏ କାମକୁ କରିପାରିବୁ। ତେଣୁ ଆମେ ଏଥିପାଇଁ ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ ସହିତ ବି ସହାୟତା କରିକି ଏ କାମକୁ ଆମେ ଆଗେଇ ପାରିବୁ। ଏବେ ଦେଖନ୍ତୁ, ଆମେ ସୋସିଆଲ ଡେଭଲପମେଣ୍ଟ ପ୍ଲାନ୍ର ଗୋଟେ ଏକ୍ଜାମ୍ପଲ ଆମେ ଦେଖନ୍ତୁ। ଏବେ ଧରି ନିଅନ୍ତୁ ଆମର ଏଇଟା ହେଉଛି ସାମାଜିକ ସମସ୍ୟା। ଆମେ ବ୍ୟକ୍ତିଗତ ସମସ୍ୟାକୁ ଯେତିକି ବି ନ ନେବା, ସାରା ଗାଁର ଏ ସମସ୍ୟା। ଜଣେ ଯଦି ଏଇଭଳିଆ ଗୋଟେ ପିଲାର ହେଲ୍ଥ କେୟାର କଥାକୁ ଯଦି ଆମେ ଚିନ୍ତା କରିବା ଯେ ଅପପୁଷ୍ଟି ଗୋଟେ ଛୁଆକୁ ହେଉଛି, ସେ ତାର ଉପଯୁକ୍ତ ବୟସରେ, ଆମେ ୟଙ୍ଗ ଚାଇଲ୍ଡ କେୟାର କଥା ଯେଉଁ କହୁଛେ, ଉପଯୁକ୍ତ ବୟସରେ ସେ ଉପଯୁକ୍ତ ଭାବରେ ବଢ଼ିପାରେ ନାହିଁ। ଯେଉଁ ଅସୁବିଧାଟା ରହିବ ତାର ସାରା ଲାଇଫ୍ ସାରା ଲଙ୍ଗ ଟର୍ମର ପୁରା ଚିନ୍ତା କରିବା ଆମେ ଯଦି, ସବୁବେଳେ ସେ ତାର କମି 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 ବୟସର କମ ହେଲା ଭଳିଆ, ବୟସ ବଢ଼ୁଥିବ କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିବ। ଧୀରେ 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 ସେ କ'ଣ କରିବ? ସ୍ୱାସ୍ଥ୍ୟ, ଖେଳ, ପଢ଼ା ସବୁଥିରେ ତାର ଅସୁବିଧା ଦେଖାଦେବ। ଠିକ୍ ସେମିତି ଧରନ୍ତୁ ମଦର, ଆମ ଗାଁରେ ମଦର ପ୍ରଭାବ ପ୍ରବଳ ଅଛି। ତ ତାକୁ ଯଦି ଆମେ କିଛି ତା ପାଇଁ କିଛି ସୂଚନା, ସାମାଜିକ ପରିବର୍ତ୍ତନ ପାଇଁ ଆମେ ଚେଷ୍ଟା କରିବା, ତାହେଲେ ଆମେ ସେ ଜିନିଷକୁ ମଧ୍ୟ ହଟେଇ ପାରିବା। ଯେଉଁଟା ପାରିବାରିକ ହିଂସା ଗାଁରେ ହେଉଛି, ତାକୁ ମଧ୍ୟ ଆମେ ଦୂରେଇ ପାରିବା। ଏବେ ଏନଭାଇରନମେଣ୍ଟ ରିଲେଟେଡ୍ ଇସ୍ୟୁ ଦେଖନ୍ତୁ।
ବହୁତ ସାରା ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି। ଯେତେ ଯାହା ହେଲେ ବି ଆପଣ ଗୋଟେ ଉଦାହରଣ ଦେଖିଥିବେ, ଗାଈ ଯେଉଁ ମରିକି ବାଟରେ ପଡ଼ୁଛି, ଗାଈର ପେଟକୁ ପୁରା ଦେଖନ୍ତୁ ଆପଣ, ପୁରା ସାରା ଗୋଟେ ଟ୍ରିପ୍ ଖଣ୍ଡେ ପଲିଥିନ୍ ସେ ଖାଇଥିବ ଆଉ ହଜମ ହେଇନଥିବ, ମରିଯିବ ଗାଈଟା। ଖାଲି ଗାଈ ନୁହେଁ, ମଣିଷ ମଧ୍ୟ ସେଇଭଳିଆ ହେଉଛି, କିନ୍ତୁ ଆମେ ତାକୁ ଦେଖିପାରୁନାହାନ୍ତି। ତେଣୁ ଏଠି ଆମେ ଯଦି ଭାବୁଛନ୍ତି ଯେ ଏଇଭଳି ବହୁତ ଫ୍ଲଡ଼ ରିଲେଟେଡ଼ ଯେଉଁଟା ହାଜାର୍ଡ଼ ଅଛି, ବିଭିନ୍ନ ପ୍ରକାରର ବହୁତ ସମୟରେ ଦୁର୍ବିପାକ ଆସୁଛି, ଦୁର୍ବିପାକ ପରେ ପରେ ଜଷ୍ଟ ବହୁତ ପ୍ରକାର ଏନଭାୟରନମେଣ୍ଟ ବା ଆପଣଙ୍କର ପରିବେଶ ପ୍ରଦୂଷଣ ହେଉଛି। ତେଣୁ ତାକୁ ଯଦି ଆମେ ଗୁରୁତ୍ୱ ଦେଇକି ତା ଉପରେ ମଧ୍ୟ ସାମାଜିକ ପରିବର୍ତ୍ତନ ପାଇଁ ଆମେ ଏଠି ଯୋଜନା ଦେଇପାରିବା, ଆମର କ'ଣ ସମସ୍ୟା ରହୁଛି ତାକୁ ଚିହ୍ନଟ କରିପାରିବା। ଏଠି ଇନକ୍ଲୁସିଭ୍ ଏଜୁକେସନ୍ ଦେଖନ୍ତୁ, ଲ୍ୟାକ୍ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍। ଆମର ଯଦି ଶିକ୍ଷାର ଅଭାବ ରହୁଛି, ଯେତେ ଆମେ ପଇସା ଥାଉ ଆମ ପାଖରେ, ଯଦି ଆମ ପିଲାଟା ଠିକ୍ରେ ଶିକ୍ଷିତ ହେଇପାରିଲାନି, ବାପା ମା ପାଖରୁ ପରିବାର, ଗାଁ ସମସ୍ତଙ୍କ ମନ ଭିତରେ ଗୋଟେ ଅଛି, ବହୁତ ଭଲ ଥିଲା, ସବୁ କରୁଥିଲା, ସବୁ କରୁଥିଲା, ପିଲାଟା ପାଠ ପଢ଼ିନି ବୋଲି ଏଇଭଳିଆ ହେଇକି ବୁଲୁଛି। ତେଣୁ ଏସବୁ ଜିନିଷ ଗୁଡ଼ାକ ଗୋଟେ ଗୋଟେ ସମାଜରେ ବ୍ୟାଧି ଭାବରେ ପୁରା ବ୍ୟାପି ଯାଇଛି, ରୋଗ ଭଳିଆ ସାରା ସମାଜକୁ ଇଏ ପୁରା ମାନେ ଆଟାକ୍ କରିନେଉଛି, ସମାଜକୁ ପୁରା ଆକ୍ରାନ୍ତ କରିନେଉଛି। ତେଣୁ ଆକୁ ଆମେ କମେଇବା ଦରକାର। ସ୍କୁଲ ଡ୍ରପ୍ ଆଉଟ୍, ଆମେ କହୁଛନ୍ତି 100% ଏନରୋଲମେଣ୍ଟ ହେଇଯାଉଛୁ, କିନ୍ତୁ ଡ୍ରପ୍ ଆଉଟ୍ସର ସମସ୍ୟା ରହୁଛି। ଆମର ଯଦି ସାମାଜିକ ଦାୟିତ୍ୱ ଏଇଟା ରହିବ, ତାହେଲେ ଏଇ ଜିନିଷ ଗୁଡ଼ାକୁ ଆମେ ଚେକଅପ୍ କରିପାରିବା। ଆମେ ଦେଖନ୍ତୁ, ଏଠି ଦେଖିଲା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟରେ କିଛି ସମସ୍ୟା ରହୁଛି। ଗୋଟେ ବହୁତ ବଡ଼ ସମସ୍ୟା ମହିଳାମାନଙ୍କ ପାଇଁ ରହିଛି ଚାଇଲ୍ଡ ମ୍ୟାରେଜ୍। କମ୍ ବୟସରେ ବାପା ମା ତାଙ୍କର ଗାଁର ଗୋଟେ ଏମିତି ସାମାଜିକ ସ୍ଥିତି, ତା ସାଙ୍ଗ ବାହା ହେଇଗଲା, ୟା ବାହା ହେଲା, ସେ ବାହା ହେଇଗଲା, ଭଲ ପାଠ ପଢୁଥିଲେ ମଧ୍ୟ ତାକୁ ଆମେ କ'ଣ କରୁଛନ୍ତି? ଚାଇଲ୍ଡ ମ୍ୟାରେଜ୍ କରିଦେଉଛନ୍ତି। ଡାଉରି ପ୍ରୋବ୍ଲେମ୍ ବି ରହୁଛି ବହୁତ ସାରା। ବାପା ମା ଚାହିଁଲେ ମଧ୍ୟ ଭଲ ଜାଗାରେ ବାହା ଦେଇପାରୁନାହାନ୍ତି। ଝିଅର ସବୁ କିଛି ଯୋଗ୍ୟତା ଥିଲାବେଳେ ବି ଡାଉରି ସମସ୍ୟା ରହୁଛି, ତାକୁ ଦେଇପାରୁନାହାନ୍ତି। ହ୍ୟୁମାନ୍ ଟ୍ରାଫିକିଂ, ଯେଉଁଟା ବାହାରକୁ ଚାଲାଣ କରିଦେଉଛନ୍ତି ବହୁତ ସାରା ଝିଅମାନଙ୍କୁ ସବୁ ନେଇକି, ଏସବୁ ଇସ୍ୟୁ ଅଛି, ଆମ ସମାଜରେ ଅଛି। ତ ଆମେ ଆକୁ ଯଦି ପ୍ରକୃତରେ ଦୂରେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ପାଇଁ ବହୁତ ସାରା ପଇସା ଦରକାର ନାହିଁ। ଆମ ଗୋଷ୍ଠୀବଦ୍ଧ ଭାବରେ ଆମେ କିଛି ଯୋଜନା, ଡିମାଣ୍ଡ ପ୍ଲାନ୍ ଦେଇପାରିବା, ଯେଉଁଥିରେ ଆମେ ତାକୁ ଆଗକୁ ବଢ଼ିବା ପାଇଁ ଏ ସମସ୍ୟା ଗୁଡ଼ାକୁ ଆମ ଗାଁରୁ ଦୂରେଇବା, ଏ ପ୍ରକାର ପ୍ରସ୍ତୁତି ଆମେ ନେଇପାରିବା। ବର୍ତ୍ତମାନ ଆମେ ଯେଉଁ ସୋସିଆଲ ଇସ୍ୟୁ ସବୁ ପାଇଲେ, ବିଭିନ୍ନ ପ୍ରକାର ସମସ୍ୟା ଆମେ ଚିହ୍ନଟ କରୁଛନ୍ତି। ଦେଖନ୍ତୁ, ତାର ଗୋଟେ ଲିଷ୍ଟ ଆମେ କରିଛନ୍ତି। ଇସ୍ୟୁକୁ ଆମେ ଲିଷ୍ଟ କଲେ, ଆଇଡେଣ୍ଟିଫାଇ କଲେ, କୋଉଠି କଲେ ନା ପ୍ରିଭିୟସଲି ସିଏଲ୍ଏଫ୍ ମିଟିଂରେ ଆମେ ସେଟାକୁ କରିଛନ୍ତି। ଯଦି ବି ଆମେ ତାକୁ ଚିହ୍ନଟ ବହୁତ ସାରା କରିଛନ୍ତି, 1, 2, 3, 4, 5 କରି ଆମେ ସବୁ ସାମାଜିକ ସମସ୍ୟାକୁ ଚିହ୍ନଟ କରିଛେ। ଧରି ନିଅନ୍ତୁ ଅପପୁଷ୍ଟି ଗୋଟେ ସମସ୍ୟା କି ଚାଇଲ୍ଡ ଲେବର ଆମର ସମସ୍ୟା, ତାକୁ ଆମେ ମୁଖ୍ୟ ସମସ୍ୟା ଭାବରେ ବର୍ତ୍ତମାନ ଚିହ୍ନଟ କରିବା, ପ୍ରକୃତରେ କେଉଁମାନେ ବେଶୀ ଏଫେକ୍ଟେଡ୍ ଏଥିରେ ହେଉଛନ୍ତି। ସେ ସବୁ 1, 2, 3, 4 କରି ଲିଷ୍ଟ କରିଛେ। ଏଠି ଆମେ ମୁଖ୍ୟ ଭଲନରେବଲ୍ ଗ୍ରୁପ୍ କିଏ ଦେଖନ୍ତୁ। ଧରି ନିଅନ୍ତୁ ଅପପୁଷ୍ଟି କଥା କ'ଣ ଚିନ୍ତା କରିବା, ଗର୍ଭବତୀ ବି ଅପପୁଷ୍ଟିର ଶିକାର ହେଉଛି, କିଶୋରୀ ବାଳିକା ବି ଅପପୁଷ୍ଟିର ଶିକାର ହେଉଛି, ଛୋଟ ପିଲାଟା ଯେଉଁଟା ଜନ୍ମରୁ 5 ବର୍ଷ 6 ବର୍ଷ ପର୍ଯ୍ୟନ୍ତ, ସିଏ ବି ମଧ୍ୟ ଅପପୁଷ୍ଟିର ଶିକାର ହେଉଛି। ସେ କାହିଁକି ହେଉଛି, ଅପପୁଷ୍ଟିର କାରଣ କ'ଣ, ଆଉ ସେ ମୁଖ୍ୟ ସମସ୍ୟା ଗୁଡ଼ାକ ସେଇ ଭଲନରେବଲ୍ ଗ୍ରୁପ୍ ଯଦି ଆମେ ତାକୁ ନେବା, ତାହେଲେ ଏଠି ଆମେ ଦେଖିବା ଯେ ତାର ଏଇସବୁ କାରଣ ଗୁଡ଼ାକ କ'ଣ ପାଇଁ ରହୁଛି। ଯଦି ସେଇ ପ୍ରକାର ସମସ୍ୟା ରହୁଛି, କ'ଣ ହେଉଛି ନା ତାର ଶିକ୍ଷାର ସମସ୍ୟା ରହୁଛି, ତାର ସ୍ୱାସ୍ଥ୍ୟର ସମସ୍ୟା ରହୁଛି, ମାନସିକ ଅଭିବୃଦ୍ଧି ହେଇପାରୁନାହିଁ, ବୟସ ଅନୁସାରେ ସେ ବଢ଼ନ୍ତି ମଧ୍ୟ ତାର ଶାରୀରିକ ମାନସିକ ଅଭିବୃଦ୍ଧି ବଢ଼ନ୍ତି ହେଇପାରୁନାହିଁ। ଶାରୀରିକ ମାନସିକ ବଢ଼ନ୍ତି ଯଦି ନହେଲା, ଶିକ୍ଷାଗତ ସମସ୍ୟା ବି ତାକୁ ଦେଖାଦେଲା, ଠିକ୍ ବୟସରେ ଠିକ୍ ପାଠ ପଢ଼ିପାରିବ ନାହିଁ। ଠିକ୍ ପାଠ ଯଦି ସେ ପଢ଼ିପାରିଲାନି, ସାମାଜିକ ପରିବର୍ତ୍ତନରେ ସେ ମଧ୍ୟ ଭାଗ ବି ଠିକ୍ରେ ନେଇପାରିଲା ନାହିଁ। ଯଦି ଏ ପ୍ରକାର ସମସ୍ୟା ଆମର ଅଛି ବା ଆମେ ସିଏଲ୍ଏଫ୍ ଲେବୁଲକୁ ଗୋଟିଏ ସମସ୍ୟାକୁ ଆମେ ଗୁରୁତ୍ୱ ଦେଇକି ତାକୁ ପ୍ରଥମ ସମସ୍ୟା ନେବା, ଗୋଟେ ସମସ୍ୟା ଆଗେ ସମାଧାନର ବାଟ ପାଇଁ ଆମେ ଏଠି ପ୍ଲାନ୍ ବନେଇବା। ଯଦି ଆମେ ଏଇଟା ବନେଇବା, କ'ଣ କରିବା ଏଠି ନା ଆମର ଷ୍ଟେକ୍ ହୋଲ୍ଡର ଯିଏ ଅଛନ୍ତି, ଆମେ କାହାକୁ ନେଉଛନ୍ତି? ସିଏଲ୍ଏଫ୍ ଲେବୁଲରେ ଆମେ ସିଆର୍ପିକି ନେଉଛନ୍ତି। ତେଣୁ ସିଆର୍ପି ଆମର ହେଉଛନ୍ତି ଷ୍ଟେକ୍ ହୋଲ୍ଡର। ତାଙ୍କର କ'ଣ ରେସ୍ପନ୍ସିବିଲିଟି ରହିବ, ଏସ୍ଏଚ୍ଜିର କ'ଣ ଦାୟିତ୍ୱ ରହିବ, ସମସ୍ତଙ୍କର ଯେଉଁ ଆମର ରହୁଛନ୍ତି ଗାଁର ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର, ସେମାନଙ୍କର ବିଭିନ୍ନ ଗୋଟେ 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 କରି ଆମେ ଦାୟିତ୍ୱ ବଣ୍ଟନ କରିବା, ଯେଉଁଥିରେ କି ତାକୁ ଗୋଟେ ଟାଇମ୍ ଲାଇନ୍ ଦେଇକି ଆମେ ଏଇ ଇସ୍ୟୁକୁ ସମାଧାନ କରିବା ପାଇଁ ଆଗେଇବା। ଭିପିଆରପି ଆମେ ବନେଇବୁ, ଭିଲେଜ ପଭର୍ଟି ରିଡକ୍ସନ୍ ପ୍ଲାନ୍। ତାର ପ୍ରୋସେସ୍ କେମିତି ଦେଖନ୍ତୁ। ଏବେ ଆଗେ ଆମେ କମ୍ୟୁନିଟି କ୍ୟାଡର ଚିହ୍ନଟ କରୁଛୁ। କାହାକୁ କରୁଛୁ ନା ସିଆର୍ପି, ସି ଏମବିକେ ହେଲେ ଆପଣଙ୍କର କମ୍ୟୁନିଟି କ୍ୟାଡର, ସେମାନେ ଫେସିଲିଟେଟର ହିସାବରେ ସିଏଲ୍ଏଫ୍ ଲେବୁଲରେ ରହିବେ। ତାପରେ ସେମାନେ କ'ଣ କରିବେ ନା ଟ୍ରେନିଂ ନେବେ। ଟ୍ରେନିଂ ଅଲରେଡ଼ି ନେଇସାରିଛନ୍ତି ସେମାନେ। କମ୍ୟୁନିଟି କ୍ୟାଡର ହିସାବରେ, ଫେସିଲିଟେଟର ହିସାବରେ ଆମେ ସିଆର୍ପି ଆଉ ଏମବିକେ ମାନଙ୍କୁ ଟ୍ରେନିଂ କରିସାରିଛୁ। ଦେନ୍ ଆମେ କ'ଣ ଆସିବା ନା concept seeding meeting। Concept seeding meeting କେଉଁଠି କେଉଁଠି ହେବ? ଜିପିଏଲ୍ଏଫ୍ ଲେବୁଲରେ ବି ହେବ ଆଉ ସିଏଲ୍ଏଫ୍ ଲେବୁଲରେ ବି ହେବ। କନସେପ୍ଟ ସିଡ଼ିଂ ମିଟିଂରେ ଆମେ ସାରା ଭିପିଆରପି କ'ଣ ପାଇଁ ହେବ, କାହିଁକି ହେବ, କେମିତି ହେବ, କିଏ କରିବ, ସାରା ବିଷୟ କନସେପ୍ଟ ସିଡ଼ିଂ ମିଟିଂରେ ଆମେ କହିବୁ। ଏଇଠି ଯେଉଁ କନସେପ୍ଟ ସିଡ଼ିଂ ମିଟିଂ ହେଲା, ତାର ଯେଉଁ ଆମେ ପ୍ଲାନ୍ ପ୍ରିପେୟାର କରିବୁ, ଜିପି ଲେବୁଲ, ସିଏଲ୍ଏଫ୍ ଲେବୁଲରେ ଦୁଇଟା ଆଉ ଏସ୍ଏଚ୍ଜି ଲେବୁଲରେ ଦୁଇଟା, ଚାରିଟା ପ୍ଲାନ୍ ବନେଇବୁ। ତାର ଡେଟ୍ ଆଣ୍ଡ ଟାଇମ୍ ଆମେ ଏଇଠି ଫିକ୍ସ କରିବୁ ଏଇ କନସେପ୍ଟ ସିଡ଼ିଂ ମିଟିଂରେ। କନସେପ୍ଟ ସିଡ଼ିଂ ମିଟିଂର ଡେଟ୍, ପ୍ଲାନ୍ ପ୍ରିପାରେସନ୍ର ଡେଟ୍ ଟାଇମ୍ ଫିକ୍ସ କଲା ପରେ ଆମେ ଆସିବୁ ଏଠି ପ୍ଲାନ୍ ପ୍ରସ୍ତୁତି କରିବୁ। ଏବେ ଦେଖନ୍ତୁ, ସେଠି ଯେଉଁ ଡେଟ୍ ଆଉ ଟାଇମ୍ ନେଇକି ଆମେ ଆସିଲୁ, ଏଠି ପ୍ଲାନ୍ ପ୍ରିପାରେସନ୍ କରିବୁ। ଏଠି କେଉଁ ପ୍ଲାନ୍ଟା କରିବୁ? ଏସ୍ଏଚ୍ଜି ଲେବୁଲର ଯେଉଁ ଦୁଇଟା ପ୍ଲାନ୍ ଅଛି, ଯେଉଁଟା ଆମେ କହୁଛନ୍ତି ହେଉଛି ଏଣ୍ଟରଟେନମେଣ୍ଟ ପ୍ଲାନ୍ ଆଉ ହେଲା ଲାଇଭଲିହୁଡ୍ ପ୍ଲାନ୍। ଏ ଦୁଇଟା ପ୍ଲାନ୍ କିଏ କରିବ? ସିଏଲ୍ଏଫ୍ ଏସ୍ଏଚ୍ଜି ଲେବୁଲରେ ଆପଣଙ୍କର ସିଆର୍ପି କରିବ। ଯେଉଁଠି ସିଆର୍ପି ନେଇ କିଏ କରିବ? ଆକ୍ଟିଭ ଏସ୍ଏଚ୍ଜି ଲିଡର କରିବ।
ଦେନ୍ ଆମେ ଆସିବା ଏଠି ସିଏଲ୍ଏଫ୍ ଲେଭେଲକୁ। ସିଏଲ୍ଏଫ୍ ଲେଭେଲରେ ମଧ୍ୟ ଦୁଇଟା ପ୍ଲାନ୍ ହେବାର ଅଛି, service good and resource development plan ଯେଉଁଟା ହେବାର ଅଛି, ଦେନ୍ ହେଉଛି ସୋସିଆଲ ଡେଭଲପମେଣ୍ଟ ପ୍ଲାନ୍। ଏଇ ଦୁଇଟା ପ୍ଲାନ୍ ମଧ୍ୟ ଏଠି ହେବ। ଏଠି ଆଉ ତା ପୂର୍ବରୁ ଆଉ ଗୋଟେ ଜିନିଷ ହେବ, ଏସ୍ଏଚ୍ଜି ଲେଭେଲର ଯେଉଁ ପ୍ଲାନ୍ ଆସିଲା, ତାର କନସଲଟେସନ୍ ଏଇଠି ହେବ। କନସଲଟେସନ୍ ହେଲା ପରେ ତାର ତୃତୀୟ ନମ୍ବର, ଚତୁର୍ଥ ନମ୍ବର ପ୍ଲାନ୍ ବା ସିଏଲ୍ଏଫ୍ ଲେଭେଲର ଦୁଇଟା ପ୍ଲାନ୍ ସେଠି ମଧ୍ୟ ପ୍ଲାନ୍ ହେବ। ଏଠି କିଏ କରିବ? ଏଠି ମଧ୍ୟ ସେଇ ସିଆର୍ପି କରିବ। ଯେଉଁଠି ସିଆର୍ପି ନାହିଁ, ସେଠି ଆକ୍ଟିଭ ଏସ୍ଏଚ୍ଜି ଲିଡର କରିବ। ଏଠି ଯେଉଁ ଆମେ ସିଏଲ୍ଏଫ୍ ଲେଭେଲରେ ତୃତୀୟ ଚତୁର୍ଥ ପ୍ଲାନ୍ ଯେଉଁଟା କହୁଥିଲେ ଆମେ କରିବା କଥା, ତାର ଏଇଟା ପ୍ରିପାରେସନ୍ କରିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷକୁ ନଜର ଦେବା। କ'ଣ? ଯେତିକି ଆମେ ଯେଉଁମାନେ ଏଠି ସିଏଲ୍ଏଫ୍ ଲେଭେଲରେ ଏସ୍ଏଚ୍ଜିରେ ଅଛନ୍ତି, ସେମାନଙ୍କୁ ତ ନେଇଛନ୍ତି ଆମେ। ତା ବାଦ ଯେଉଁମାନେ ବାହାରେ ରହିଗଲେ, ଯେଉଁମାନେ ଏସ୍ଏଚ୍ଜିରେ ନାହାନ୍ତି, ତାହାକୁ ଆମେ ଛାଡ଼ିବା ନାହିଁ। ବାହାର ଲୋକର ଯେଉଁ ଡିମାଣ୍ଡ ପ୍ଲାନ୍ ରହୁଛି, ତାକୁ ମଧ୍ୟ ସିଏଲ୍ଏଫ୍ ଲେଭେଲରେ ଆମେ ସେ ଯୋଜନାକୁ ନେବୁ। ଦେନ୍ ଆମେ ଆସିବା କେଉଁଠିକି ନା ଆମେ ପ୍ରିପାରେସନ୍ କରିସାରିଲେ ଯେଉଁ 1, 2, 3, 4, ତାକୁ ଜିପି ଲେଭେଲରେ ଆମେ କନସଲଟେସନ୍ କରିବା, ର୍ୟାଙ୍କିଙ୍ଗ କରିବା, ଫାଇନାଲାଇଜେସନ୍ କରିବା ଆଉ ବୁକଲେଟ୍ ମଧ୍ୟ ପ୍ରସ୍ତୁତି ଏଠି କରିବା। କିଏ କରିବ ଏଇଟା? ଜିପିଏଲ୍ଏଫ୍ ଲେଭେଲରେ ଏମ୍ବିକେ କରିବ। ଯେଉଁଠି ଏମ୍ବିକେ ନାହିଁ, ଆମେ ସେଠି ଜିଏସ୍ଏମ୍, ଯେଉଁଟା ଗ୍ରାମ ସଭା ମୋବିଲାଇଜର ଆମର ଅଛନ୍ତି ପ୍ରତି ପଞ୍ଚାୟତରେ, ତାଙ୍କୁ ଆମେ ଏଠି ଦାୟିତ୍ୱ ଦେଇଛନ୍ତି। ସିଏ ଏଠି ସେଟାକୁ ପ୍ରସ୍ତୁତ କରିବେ। ଆଉ ସିଏଲ୍ଏଫ୍ ଯଦି ନାହିଁ, ଯେଉଁଠି ସିଏଲ୍ଏଫ୍ ନାହିଁ, କ'ଣ କରିବା? ଆମେ ସେଠି ଡମି ସିଏଲ୍ଏଫ୍ ନେବୁ। ଡମି ସିଏଲ୍ଏଫ୍ ଆମେ ସେଠି ଗଠନ କରିକି ଏ କାମ, ଏ ଦାୟିତ୍ୱକୁ ଆମେ ପୂରଣ କରିବୁ। ଏଠି କନସଲଟେସନ୍ ହେବ ଏସ୍ଏଚ୍ଜି ଲେଭେଲର ଯେଉଁ ପ୍ଲାନ୍, ତା ସାଙ୍ଗରେ ତୃତୀୟ ଚତୁର୍ଥ ପ୍ଲାନ୍ ମଧ୍ୟ ଏଠି କାମ ହେବ। ବାହାର ଲୋକକୁ ମଧ୍ୟ ଇନଭଲ୍ଭ କରାଯିବ। ପୁଣି ଆସିବା ଏଠି ଜିପିଏଲ୍ଏଫ୍ ଲେଭେଲକୁ। ଜିପିଏଲ୍ଏଫ୍ ଯିଏ ଏଠି ଅଛି, ସେଠି ସେ କନସଲଟେସନ୍ କଲେ ଆଉ ର୍ୟାଙ୍କିଙ୍ଗ କଲେ। ର୍ୟାଙ୍କିଙ୍ଗ କରିକି ଏଠି ବୁକଲେଟ୍ ତିଆରି କଲେ। ଯେଉଁଠି ଜିପିଏଲ୍ଏଫ୍ ନାହିଁ, ସେଠି ଡମି ଜିପିଏଲ୍ଏଫ୍କୁ ମଧ୍ୟ ଆମେ ନେଇବା। ଆଉ ଯେଉଁଠି ଏମ୍ବିକେ ନାହାନ୍ତି, ସେଠି ଜିଏସ୍ଏମ୍ ମଧ୍ୟ ଡମି ଜିପିଏଲ୍ଏଫ୍ କରିକି ଏ କାମକୁ ଫାଇନାଲାଇଜେସନ୍ କରିକି, ବୁକଲେଟ୍ କରିକି ଆଣିକି ଗ୍ରାମସଭାରେ ପକାଇବେ। ଯେଉଁ ବୁକଲେଟ୍ ଆମର ହେଲା, ସେଇଟା ହେଉଛି ଆମର ସବ୍ ପ୍ଲାନ୍ ଅଫ୍ ହେଉଛି ଜିପିଡିପିର। ଜିପିଡିପିର ଗୋଟେ ସବ୍ ପ୍ଲାନ୍ ହିସାବରେ ଆମେ ତାକୁ ନେଇକିରି କେଉଁଠି ସବମିଟ୍ କରିବା? ବିପିଆରପିକୁ ଗ୍ରାମ ସଭାରେ ପକାଇବା ପାଇଁ ତାକୁ ଆମେ ସେ ବୁକଲେଟ୍ଟାକୁ ଦେବୁ। ଗ୍ରାମ ସଭାକୁ ସବୁ ଯେତେ ପାର୍ଟିସିପେଣ୍ଟସ୍ ଆମର ଅଛନ୍ତି, ସମସ୍ତଙ୍କର ଅଂଶଗ୍ରହଣ ରହିବା ଦରକାର। ପାର୍ଟିସିପେଟରୀ ମେଥଡ଼ରେ ଏଇଟା ହେବ। ତେଣୁ ଆମେ ଗ୍ରାମ ସଭାକୁ ନେଇକି ସେ ବୁକଲେଟ୍କୁ ସମସ୍ତେ ଯିବୁ। ଗଲା ପରେ କ'ଣ ହେବ? ଏଠି ଇଣ୍ଟିଗ୍ରେସନ୍ କରାଯିବ ଜିପିଡିପିରେ। ତାକୁ ନେଇକି ଜିପିଡିପିରେ ଆମେ ପକାଇବା। ଆମର ଯେଉଁଗୁଡ଼ା ପ୍ରାୟୋରିଟି ଦିଆଯାଇଛି, ପ୍ରାଥମିକତା ଭିତ୍ତିରେ, ସେ ପ୍ଲାନ୍ ଗୁଡ଼ାକ ଆମର କେତେ ଦୂର କାମ ହେଲା, ନେକ୍ସଟ ପଏଣ୍ଟରେ ଆମେ ଯିବା, ତାକୁ ଫଲୋ ଅପ୍ କରିବା। ତାକୁ ବାରମ୍ବାର ବାରମ୍ବାର ଆମେ ଫଲୋ ଅପ୍ କରିକି ଦେଖିବା ଯେ ଆମେ ଯେଉଁ ଯେଉଁ ପ୍ଲାନ୍ ଗୁଡ଼ା ଦେଇଥିଲେ, ଜିପିଡିପିରେ ତା କେତେ ସ୍ଥାନ ପାଇଛି ଆଉ କେତେ କାର୍ଯ୍ୟକାରୀ ହେଇପାରୁଛି। ତ ଏବେ ଦେଖନ୍ତୁ, ଆମେ କାହାର କେଉଁଟା ରୋଲ୍ ରହିଲା। ସିଏଲ୍ଏଫ୍ରେ କିଏ କାମ କରିବେ? ସିଆର୍ପି କରିବେ। ସିଆର୍ପି ନାହାନ୍ତି, ସେଠି ଏସ୍ଏଚ୍ଜି ଆକ୍ଟିଭ ଲିଡର କରିବେ। ଜିପିଏଲ୍ଏଫ୍ରେ ଏମ୍ବିକେ କାମ ସବୁ ଫେସିଲିଟେସନ୍ କାମ କରିବେ। ଯଦି ଜିପିଏଲ୍ଏଫ୍ରେ ଏମ୍ବିକେ ନାହାନ୍ତି, ଜିଏସ୍ଏମ୍ ସବୁ କାମ କରିବେ। ଏସବୁ କାମ ଆମର ବର୍ତ୍ତମାନ ଅଫଲାଇନ୍ରେ ହେବ। କାହିଁକି ନା ମୋବାଇଲ ଆପ୍ ଯେଉଁଟା ଆମେ କହୁଛନ୍ତି, ମୋବାଇଲ ଆପ୍ଲିକେସନରେ ହେବ, ତାର କାର୍ଯ୍ୟକ୍ରମ ଆମେ ବହୁତ ଆଶାରେ ଆଗେଇ ନାହାନ୍ତି। ଯେବେ ହେବ, ସେବେ ଯାଇକି ଆମେ ତାର ମୋବାଇଲ ଆପ୍ଲିକେସନରେ କରିବୁ। ବର୍ତ୍ତମାନ ଆମର ସବୁ ଅଫଲାଇନ୍ରେ ଏସବୁ ଲୋଡ଼ କରାଯିବ।